I am Kalia, ଇଏ ଗୋଟେ ଏମିତି ଟାଇଟେଲ କାହିଁକି?
ମୋ ବିପକ୍ଷରେ ଯେଉଁ ନାୟିକା ସାଜିଛନ୍ତି, ସେ କାହାଣୀ ଅନୁସାରେ ଗୋଟେ ବିଦେଶିନୀ ଚରିତ୍ର।
ଆପଣଙ୍କର ସତରେ ଶ୍ରୀରାମ ପଣ୍ଡା ହେବାକୁ ଚାହିଁଲେ ନା ସେମିତି ଲୁକ୍ସର ଡିମାଣ୍ଡ ଥିଲା ସେଇ ଚଳଚ୍ଚିତ୍ର?
ଆପଣ ଫିଲ୍ କରିବେ ଯେ ସିନେମା ଭିତରେ ଜଗନ୍ନାଥ କୋଉଠି ନା କୋଉଠି ଅଛନ୍ତି, ଏ ଫିଲ୍ଟା ଲାଗିବ ଏବଂ ପାରିବାରିକ କାହାଣୀ।
ଚଳଚ୍ଚିତ୍ରରେ ଜଣେ ବିଦେଶିନୀକୁ ଆଣିଛନ୍ତି, ଜଣେ ଫରେନର ଆସି ବହୁତ ଦିନ ପରେ।
ଭଲ ଭଲ ଅଭିନେତ୍ରୀ ବି ବଳି ପଡ଼ିଗଲେ, କେବଳ ମୁଁ ତାଙ୍କ ସାଙ୍ଗରେ କାମ କରିପାରିଲିନି। କିଛି ଅଳ୍ପ ଅଳ୍ପ ଡାଇଲଗ ତାଙ୍କୁ ମୁଁ କହିଲି ଯେ ଆପଣ କୁହନ୍ତୁ, ଆଉ ମଣି ଏ ତ ପୁରା ଚଖଟମ। ସେ ସେମିତି କହିଲେ। ପିଜା, ବର୍ଗର, ସ୍ୟାଣ୍ଡୱିଚ, ବରା, ଘୁଗୁନି, ଇଡଲି ସବୁ, ଦୋସା ସବୁ ଏକାଥର ମଗା ହେଇଛି ତାଙ୍କ ପାଇଁ।
କ'ଣ ଭାବୁଛନ୍ତି କି ଓଡ଼ିଆ ଫିଲ୍ମ ଏବେ ହିଟ୍ ହେବାର ଫର୍ମୁଲା କ'ଣ?
ମୁଁ 2013ରେ ରୁମକୁ ଜମାନା ବନେଇଥିଲି। ଆଜି ଯେଉଁ ପାଟର୍ନ ସିନେମା ଚାଲିଛି।
ହରିହର ମହାପାତ୍ର କମେଡିଆନ ନା ହିରୋ?
ଆର୍ଟିଷ୍ଟ।
ବଡ଼ ବଡ଼ କଳାକାରଙ୍କ ସହିତ ଦେଖୁଥିଲେ, ହିରୋଙ୍କର ସାଙ୍ଗ ହେବା ଭୂମିକାରେ ଦେଖୁଥିଲେ, ସିଏ ହରି କ'ଣ ଏବେ ଓଲିଉଡର ହଜିଗଲେ କି?
ସେଇ ଘଟଣା କେତେ କରିବ? ମୁଁ ଯିବି ହିରୋଇନ ବାପାକୁ ବୁଝିବାକୁ, ସିଏ ମୋତେ ମାରିବ।
ମୋବାଇଲରେ କମେଡି ଦେଖିବୁ, ମୋବାଇଲରେ ଟିକେ ଏମିତି କମେଡି ଦେଖିବୁ ଯିଏ ପରିବାର ସହିତ ଆମେ ନ ବସିବୁ, କାରଣ ମୋବାଇଲ ଗୋଟେ ବଡ଼ ମିଡ଼ିୟମ। ତ ସେଇଟାକୁ ଆପଣ କ'ଣ ପସନ୍ଦ କରୁନାହାନ୍ତି?
ଏ ଗୋଟିଏ ଭ୍ୟୁଜ୍, ଏତେ ଲାଇକ୍, ଏତେ ଇଏ, ସେ 3 ଦିନ ପରେ କୁଆଡ଼େ ସେ ଲାଇକ୍ ଯାଉଛି?
ନା, ସେଇଟା ତ ପଇସା ଦଉଛି ନା।
ଗୋଟେ ଫିଲ୍ମ ସେଲିବ୍ରିଟି, ଫିଲ୍ମ ଆର୍ଟିଷ୍ଟ, ମୁଁ ୟୁଟ୍ୟୁବର ହେବାକୁ ପସନ୍ଦ କରୁନାହିଁ। ଥାର୍ଡ ଗ୍ରେଡ୍ ଫାଲତୁ ସିନେମା କରିକିରି, ଅଶ୍ଳୀଳ ସିନେମା କରିକି ବହୁତ ନାଁ କରିଥିବି, ବହୁତ ପଇସା କମେଇଦେବି, ସେଇ ଚକ୍କରରେ ମୋ ଭିତରେ ନାହିଁ।
ଆପଣ ଯାତ୍ରାକୁ ନେଇକି କ'ଣ ଚିନ୍ତା କରନ୍ତି?
ଶୁଦ୍ଧ ଓଡ଼ିଆରେ ଯଦି କହିବୁ, ଆମେ ସିନେମା ବାଲା।
ଯାଇଥିଲେ ଆଜି କୋଟି କୋଟି ଟଙ୍କା ଆପଣଙ୍କୁ ମିଳିଥାନ୍ତା।
ହଁ, ହେଇଥାନ୍ତା।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ଠିକଠାକ ପଇସା ମିଳୁଛି ଗୋଟେ କଳାକାରଙ୍କୁ? ସେ କଳିଙ୍ଗ ଷ୍ଟୁଡ଼ିଓର ବିକାଶ ହଉନି, ରାଜ୍ୟରେ ହଲ୍ ନାହିଁ, ଥିଏଟର ନାହିଁ। ଏବେ ଭାରତୀୟ ଜନତା ପାର୍ଟିର ସରକାର ରାଜ୍ୟରେ ଆସିଛି। ଏ ବିଷୟରେ କେତେବେଳେ ଆପଣଙ୍କର କଥା ହେଇଛି ମନ୍ତ୍ରୀଙ୍କ ସହିତ ହଉ କିମ୍ବା କାହା ସହିତ? ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରି କାହାକୁ ସବୁଠୁ କମେଡି କିଙ୍ଗ ବୋଲି ଭାବନ୍ତି? ନମସ୍କାର ଦର୍ଶକ ବନ୍ଧୁ, ପଡକାଷ୍ଟର ଆଉ ଏକ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଜଗନ୍ନାଥଙ୍କୁ କିଏ କୋଉ ଭଳି ଭକ୍ତି କରେ, କିଏ କେମିତି ଭଲ ପାଏ ଜଗନ୍ନାଥଙ୍କୁ, କିଏ ଭଲ ପାଏ ଗାଳି କରେ, କିଏ ଭଲ ପାଇ କିଛି ବର ମାଗେ, କିଛି ପରିବାର ମଙ୍ଗଳ କଥା କହେ, ଏମିତି ଅନେକ ଜିନିଷ ଜଗନ୍ନାଥଙ୍କୁ ଗୋଟେ ଭକ୍ତ ମନ ଖୋଲି କହିପାରେ। କିନ୍ତୁ ଜଗନ୍ନାଥଙ୍କ ପ୍ରତି ଯେତେବେଳେ ଭଲ ପାଇବା ଭକ୍ତର ବହୁତ ଅଧିକ ଆସେ, ସେ ଭକ୍ତ ନିଜ ଠାକୁରଙ୍କ ପାଇଁ ନିଜ ଜୀବନରେ କ'ଣ କ'ଣ କରିପାରେ, କେଉଁ କେଉଁ ଜିନିଷକୁ ତ୍ୟାଗ କରିପାରେ, ଏମିତି ଗୋଟେ ସୁନ୍ଦର କାହାଣୀ ଏବେ ଆମ ଓଡ଼ିଆ ସିନେମାରେ ଆସିବାକୁ ଯାଉଛି। ଏବଂ ସେ କାହାଣୀକୁ ଆଣୁଛନ୍ତି ଆପଣଙ୍କର ଅତି ପ୍ରିୟ ଅଭିନେତା। ଆପଣ ଟିଭିରୁ ପ୍ରତ୍ୟେକ ଦିନ ଯେତେବେଳେ ମୁଭି ଦେଖିଛନ୍ତି, ସେତେବେଳେ ତାଙ୍କର କ୍ୟାରେକ୍ଟର, ତାଙ୍କର ଚରିତ୍ରକୁ ଦେଖି ନିଶ୍ଚୟ ହସିଥିବେ, ଅନେକ ଚରିତ୍ରରେ ସେ ଆପଣଙ୍କୁ କନ୍ଦେଇଥିବେ ମଧ୍ୟ। ଆମ ସହିତ ଆଜି ଅଛନ୍ତି ଓଡ଼ିଆ ସିନେମା ଜଗତର ଜଣାଶୁଣା ଅଭିନେତା, କମେଡ଼ିଆନ ହରିହର ମହାପାତ୍ର। ହରି ଭାଇ, ଆପଣଙ୍କୁ ସ୍ୱାଗତ ବହୁତ ବହୁତ, ଆପଣ ଆମକୁ ସମୟ ଦେଲେ।
ନମସ୍କାର।
ମୁଁ ଇଣ୍ଟରଭ୍ୟୁ ତ ବହୁତ କିଛି କହିଲି, ଆପଣଙ୍କର ନୂଆ ସିନେମା ଆସୁଛି, ସିନେମାକୁ ନେଇକି ବହୁତ ଚର୍ଚ୍ଚା। I am Kalia, ଇଏ ଗୋଟେ ଏମିତି ଟାଇଟେଲ କାହିଁକି? ଏଇଥିରୁ ଆରମ୍ଭ କରିବା।
ହଁ, ସେଇଠି ଗୋଟେ ପ୍ରଶ୍ନ ପ୍ରାୟ ସମସ୍ତଙ୍କର ଯେ I M Kalia କାହିଁକି, ମୁଁ କାହିଁ ମୁଁ କାଳିଆ ନୁହେଁ କାହିଁକି?
ହଁ, ଆପଣ ତ ଅସ୍ମିତାର କଥା କହୁଛନ୍ତି।
ଏକ୍ଜାକ୍ଟଲି। ତ ସିନେମାରେ କାହାଣୀର ଆବଶ୍ୟକତା ଅନୁସାରେ ଆମର ଟାଇଟଲଟା ଦିଆଯାଏ। ଏଇଠି ମୋର ଯିଏ ମୋ ବିପକ୍ଷରେ ଯେଉଁ ନାୟିକା ସାଜିଛନ୍ତି, ସେ କାହାଣୀ ଅନୁସାରେ ଗୋଟେ ବିଦେଶିନୀ ଚରିତ୍ର। ତ ବିଦେଶିନୀ ଚରିତ୍ର ଯେତେବେଳେ ମୁଁ ହେଇଛି ତା ଦେହରେ ଗୋଟେ ଅନପଢ଼, ପାଠ ପଢ଼ିନଥିବା ପିଲାଟିଏ, ବଟ୍ ସେ ବାଲୁକା ଶିଳ୍ପ କରେ, ଜଗନ୍ନାଥଙ୍କ ଚିତ୍ର କରେ।
ହୁଁ ହୁଁ
ପୁରୀରେ ସମୁଦ୍ର ବାଲିରେ ସିଏ ବାଲିରେ ବାଲୁକା ଶିଳ୍ପ କରିକି, ମୁରୁଜ ବୁଣିକି ଜଗନ୍ନାଥ, କେବଳ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଚିତ୍ର ଆଙ୍କେ। ତ ତା ସାଙ୍ଗରେ ଯେତେବେଳେ ମୋର ସମ୍ପର୍କ ବଢ଼ିଛି, ଯେତେବେଳେ ଚିହ୍ନା ପରିଚୟ ବଢ଼ିଛି, ସେତେବେଳେ ମୁଁ ତାକୁ ଇଂରାଜୀରେ କେମିତି କହିବି? ତ ଅଧା ଇଂରାଜୀରେ କହେ, ଅଧା ଓଡ଼ିଆରେ ସେ "ମଣି, I M Kalia." ତ ଏଇ ଗୋଟେ ଫନ୍ ଆଉ ଗୋଟେ ଟଚି ଲାଗୁଛି ନାଁଟା, ସେଥିପାଇଁ ଦେଇଛୁ। ଏବଂ ସିନେମା ଦେଖିଲା ପରେ ଏଇ ଯୋଉ କଥାଟି ଆପଣ ଉଠେଇଲେ, ଏ କଥା ଆଉ ଅବକାଶ ରହିବନି ପଚାରିବାର ସିନେମା ଦେଖିଲା ପରେ।
ଓହୋ, ପୁରୀ ବୋଲି ବି ସେଇଥିରେ ଅଛି, ଆପଣ ପୁରୀ ବୋଲିରେ କଥାବାର୍ତ୍ତା ହେଇଛନ୍ତି।
ହଁ, ପୁରୀ ଉପରେ କାହାଣୀଟା। ପୁରୀ ଅଧିବାସୀ ମୁଁ ହେଇଛି, ତ ଟୋଟାଲ ପୁରୀରେ ବି ଆମେ ସୁଟ୍ କରିଛୁ ସିନେମାଟା।
ଆଜ୍ଞା। ଏବେ ପର୍ଯ୍ୟନ୍ତ I am Kalia, ମୁଁ ଆଉଥରେ କହି ରଖିବାକୁ ଚାହିଁବି, ବାହୁଡ଼ା ଅବସରରେ ଏଇ ଚଳଚ୍ଚିତ୍ର ଆସିବ।
4 ତାରିଖ ଦିନ, ଜୁଲାଇ 4।
ଜୁଲାଇ 4 ତାରିଖରେ ଏ ଚଳଚ୍ଚିତ୍ର ରିଲିଜ ହବ।
ଏ ମୁଭିକୁ ନେଇକି ଏତେ ପର୍ଯ୍ୟନ୍ତ ଯାହା ସବୁ ଚର୍ଚ୍ଚା, ତାର ଭିତରେ ଦି ତିନିଟା ଜିନିଷ ମୁଁ ଟିକେ ଜାଣିବାକୁ ପାଇଛି। ଗୋଟେ ହେଉଛି ଆପଣଙ୍କର ଲୁକ୍ସ। ଆପଣ ସେଥିରେ ଯେମିତି ଦେଖାଯାଉଛନ୍ତି, ସମସ୍ତେ ଭାବୁଛନ୍ତି କ'ଣ ଆପଣ ଶ୍ରୀରାମ ପଣ୍ଡା ହେଇଗଲେ କି? ଏବଂ ଆଉ ଗୋଟେ କଥା, ଗୋଟେ ବିଦେଶିନୀଙ୍କୁ ଆଣିକି ଆପଣ ବହୁତ ଦିନ ପରେ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି, ତାହା କେମିତି ହେଲା? ପ୍ରଥମେ ଆପଣଙ୍କ ଲୁକ୍ସକୁ ଯିବା। ଆପଣଙ୍କର ସତରେ ଶ୍ରୀରାମ ପଣ୍ଡା ହେବାକୁ ଚାହିଁଲେ ନା ସେମିତି ଲୁକ୍ସର ଡିମାଣ୍ଡ ଥିଲା ସେଇ ଚଳଚ୍ଚିତ୍ରରେ?
ନାଇଁ, କାହାଣୀରେ ଡିମାଣ୍ଡ ଥିଲା ସେ ଚରିତ୍ରକୁ ସେମିତି କରିବାକୁ ଏବଂ ଲଣ୍ଡା ହେବାର ଆବଶ୍ୟକତା ଥିଲା। ମୁଁ ଚାହିଁଥିଲି ଯୋଉ ବାଲ୍ଡ କ୍ୟାପ୍ ମିଳୁଛି, ଲଣ୍ଡା କ୍ୟାପ୍, ତାକୁ ମୁଁ ପିନ୍ଧିକି ଅଭିନୟ ବି କରିପାରିଥାନ୍ତି। କିନ୍ତୁ ସିନେମାକୁ ବାସ୍ତବ ଧର୍ମୀ କରିବାକୁ ଯାଇକି ରିଏଲିଷ୍ଟିକ୍ ଆପ୍ରୋଚର ସିନେମା ଯେହେତୁ ଆମେ କରୁଛୁ, ତେଣୁ ମୁଁ କ୍ୟାମେରା ଅନ୍ ହେଲା, ମୁଁ ମାନେ ଲଣ୍ଡିତ ହେଇଛି, ମୁଣ୍ଡନ କରିଛି ଏବଂ କାହିଁକି ନା ଲୋକଙ୍କୁ ସେଟା ବାସ୍ତବ ଲାଗୁ।
ହୁଁ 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 ନାଇଁ, ହିରୋ ଆଉ ଗୋଟେ ମୁଖ୍ୟ ଅଭିନେତା ଯେତେବେଳେ ଗୋଟେ କାହାଣୀରେ, ଗୋଟେ ଚଳଚ୍ଚିତ୍ରରେ ଗୋଟେ ନିଜ ଶରୀରକୁ ସେମିତି କିଛି ଢଙ୍ଗରେ ତିଆରି କରୁଛି ଗୋଟେ କାହାଣୀ ପାଇଁ, ତାହେଲେ କ'ଣ ସେଇ ମୁଭି ଟିକେ ଅଧିକ ଚାଲୁଛି? କାରଣ ଅନନ୍ତାରେ ଗଲା ଦିନ ଭିତରେ ସବ୍ୟସାଚୀଙ୍କର ପେଟକୁ ନେଇ, ତାଙ୍କର ଶରୀରକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି।
ସେ ତାର କାରଣ ହେଉଛି ସମୟ ବଦଳିଛି। ଆଉ ପୂର୍ବରୁ, 10 ବର୍ଷ ପୂର୍ବରୁ ସିନେମାର ଧାରା ଅଲଗା ପ୍ରକାର ଥିଲା। ଆପଣ ଦେଖୁଥିବେ, ଗୋଟେ ସମୟରେ ମୁଁ ଯେତେବେଳେ ଆସିଲି, ସେତେବେଳେ ଲୋକ ଆମର କଳାକାରମାନେ ଦାଢ଼ି ଲଗଉଥିଲେ। ବର୍ତ୍ତମାନ ଦେଖନ୍ତୁ, ଆପଣ ଦାଢ଼ି ରଖିବାକୁ ପଡ଼ିବ, ରଖୁଛନ୍ତି ବି। ତ ତା ଅର୍ଥ ହେଉଛି ଯେ ଯୋଉ ରିଏଲିଷ୍ଟିକ୍ ଆପ୍ରୋଚ୍ ଅଫ୍ ସିନେମା, ଲୋକମାନେ ଏବେ ଆଉ ସେ ଧୁମଧଡ଼ାକା ହିରୋ ମାରିଲା, ସେ ଭିଲିଆନ ଯାଇ ଗଛରେ ଲାଖିଗଲା, ହିରୋଇନ କି ହାତରେ ଏମିତି ବସେଇକି ଏମିତି ବୁଲେଇଲା, ସିଏ ଆଉ ନାହିଁ। ତ ବର୍ତ୍ତମାନ ଏଇ ଯୋଉ ବାସ୍ତବ ଧର୍ମୀ ସିନେମା ତିଆରି ହେଉଛି, ସେଥିପାଇଁ ତମେ ସବୁ ଦିଗରୁ, ଅଭିନୟ, ସ୍କ୍ରିପ୍ଟ, ଡିରେକ୍ସନ, ସବୁ ଦିଗରୁ ଆମକୁ ଯେତେ ରିଏଲିଟିକି ଆମେ ଟଚ୍ କରିପାରିବା।
କିନ୍ତୁ ତାପରେ ବି ତ କେଜିଏଫ୍ ଆଉ ବାହୁବଲି ଏଭଳି ମୁଭି ତ ଚାଲୁଛି ବହୁତ।
ହଁ, ମୁଁ କହିଲି ନାଇଁ, କେଜିଏଫ ର ହିରୋ ତ ଦାଢି ଲଗେଇ ପାରିଥାନ୍ତେ। ସେ କାହିଁକି ଅରିଜିନାଲ ଦାଢି, ସେ ଯୋଉ ଲୁକ୍ ମିଳିବ, ସେ ଯୋଉ ଫିଲ୍ ମିଳିବ, ଆପଣ ମୁଁ ଆକ୍ଟିଂ କରୁଥିବି, ଦାଢି ଲାଗିଥିବ, ଅଠା ଲାଗିଥିବ, ଇଆଡ଼େ ଆକ୍ଟିଂ କରୁଥିବି, ଇଆଡ଼େ ଅଠା ଛାଡ଼ି ଯାଉଥିବ, ତ ଏଇ ସେମିତି ବହୁତ ପ୍ରୋବ୍ଲେମ ଥାଏ।
ତ ଆପଣ ସତରେ ଶ୍ରୀରାମ ପଣ୍ଡାଙ୍କ ଭଳି ଆଉ ସନ୍ନ୍ୟାସ ନେଉନାହାନ୍ତି ତ?
ନାଇଁ, ନା, ନାଇଁ, ସିନେମା ପାଇଁ ମୁଁ ସବୁ କିଛି କରିପାରେ, ଏ ତ ମାତ୍ର ଲଣ୍ଡା।
ନା, ଆପଣଙ୍କର ଏ ଯୋଉ କ୍ୟାରେକ୍ଟର ଆସିଲା ପରେ, ସେଇ ଲୁକ୍ସ ଆସିବା ପରେ ଆପଣ ଟିକେ ଟିକେ ମନେ ପଡ଼ିଲା କି ଶ୍ରୀରାମ ପଣ୍ଡାଙ୍କ କଥା?
ନାଇଁ, ବିଲକୁଲ ନାଇଁ। ମୁଁ ସିନେମାରେ ବ୍ୟସ୍ତ ଥିଲି ଏବଂ ଚୁଟି ବି ଶୀଘ୍ର ଉଠିଗଲା ଏବଂ ଲଣ୍ଡା ଏଥିପାଇଁ ଆମେ ହେଲୁ ଯେ ଲୋକ ନାଇଁ ଏକୁ ସତ୍ୟ ବୋଲି ଗ୍ରହଣ କରନ୍ତୁ, ବାସ୍ତବବାଦୀ ବୋଲି ଗ୍ରହଣ କରନ୍ତୁ।
ଓକେ, ଆଉ ଗୋଟେ ଜିନିଷ କି ଆପଣ ଚଳଚ୍ଚିତ୍ରରେ ଜଣେ ବିଦେଶିନୀଙ୍କୁ ଆଣିଛନ୍ତି, ଜଣେ ଫରେନର ଆସି ବହୁତ ଦିନ ପରେ। କାରଣ ଯୋଉମାନେ ଚଳଚ୍ଚିତ୍ର ଦେଖିଥିବେ, ଆମେ ତ ବୋଧହୁଏ ଛୋଟ ଛୋଟ ଛୁଆ ଥିଲୁ ଯେତେବେଳେ ଉତ୍ତମ ମହାନ୍ତିଙ୍କର ସେଇ ଚଳଚ୍ଚିତ୍ର ଦେଖିଥିଲୁ, ଯୋଉଥିରେ ଜଣେ ବିଦେଶିନୀ କାମ କରିଥିଲେ ଗୋଟେ ଓଡ଼ିଆ ମୁଭିରେ। ଆପଣ ଗୋଟେ ବିଦେଶିନୀକୁ ଆଣିଲେ, କେମିତି ଆଣିଲେ? କେମିତି ଆପଣ ଭାବିଲେ କି ମୋ କ୍ୟାରେକ୍ଟର ଡିମାଣ୍ଡ କରୁଛି ମାନେ ମୁଁ ଗୋଟେ ବିଦେଶରୁ ଖୋଜିକି ଆଣିବି?
ସେ କାହାଣୀ ଲେଖିଲା ବେଳେ ଗୋଟେ ବିଦେଶିନୀ, ମୋ ବିପକ୍ଷରେ ଗୋଟେ ବିଦେଶିନୀ ଚରିତ୍ରଟେ ଦରକାର ପଡ଼ିଲା। ଲେଖା ହେଲା ବେଳେ ବିଦେଶିନୀ ଆମେ ଚାହିଁଥିଲେ ଏଇଠି ଲୋକାଲ ଆର୍ଟିଷ୍ଟ, ଆମେ ଯୋଉ ହିରୋଇନ ମାନେ ଅଛନ୍ତି ତାଙ୍କୁ ମେକଅପ୍ ଗେଟଅପ୍ ଦେଇ ଚୁଟିରେ ରଙ୍ଗ କଲର କରି ଆମେ କରିପାରିଥାନ୍ତେ, ବଟ୍ ସେଟା ମୁଁ କରିବାକୁ ଚାହିଁଲିନି ଡ୍ୟୁ ଟୁ ସେଇଆ।
ଖଣ୍ଡି ଇଂଲିଶ ତ ଯିଏ ବି ସେ କହିଦେବ।
କହିପାରିବ, ମାନେ ସେ ପିଲା ଖେଳ ଭଳିଆ ଲାଗିବ, ଯାତ୍ରା ଭଳିଆ ଲାଗିବ। ତେଣୁ ଆମେ କ'ଣ କଲୁ ନା, କେବଳ ଯେ ସିନେମା ବାସ୍ତବ ଧର୍ମୀ ହଉ, ତ ଆମେ ବିଦେଶିନୀ ଖୋଜିଲୁ ଏବଂ ଆମର ଯେତେ ସବୁ ବନ୍ଧୁ ସଖା ଅଛନ୍ତି ବିଦେଶରେ, ଥିଏଟର ହଉ କିମ୍ବା ଏମିତି ପର୍ସନାଲି ସମ୍ପର୍କ ହଉ, ତାଙ୍କ ଯୋଗାଯୋଗରେ ଆମେ ପାଇଲୁ। ବହୁତ ମତେ ଅବଶ୍ୟ କସରତ କରିବାକୁ ପଡୁଛି, ବେଶୀ କସରତ ପଡ଼ିବାକୁ ପଡୁଛି। କାହିଁକି କହିଲ? ମୁଁ ବେଶୀ ବଡ଼ ହାଇଟ୍ ନୁହଁ। ଫରେନ୍ ସବୁ ଝିଅ ଗୁଡ଼ା ଡେଙ୍ଗା ଡେଙ୍ଗା ନା, ତେଣୁ ଭଲ ଭଲ ଅଭିନେତ୍ରୀ ବି ବଳି ପଡ଼ିଗଲେ, କେବଳ ମୁଁ ତାଙ୍କ ସାଙ୍ଗରେ କାମ କରିପାରିଲିନି କେବଳ ମୋର ହାଇଟ୍ କମ୍ ବୋଲି। ତାପରେ ପ୍ରଭୁଙ୍କ ଦୟା ହେଲା, ଭଗବାନଙ୍କ ଈଶ୍ୱରଙ୍କର, ତେଣୁ ଜଗନ୍ନାଥ ଚାହିଁଲେ ଯେ ତୁର୍କମେନିସ୍ତାନର ଗୋଟେ ଝିଅ ଥିଏଟର ଅଭିନେତ୍ରୀ, ବହୁତ ଫେମସ୍ ସିଏ, ତାଙ୍କ ସହିତ ଯୋଗାଯୋଗ ହେଲା। ତ ସିଏ ତାଙ୍କୁ ମୁଁ ସ୍କ୍ରିପ୍ଟଟି ଇଂଲିଶରେ ଟ୍ରାନ୍ସଲେସନ୍ କରି ପଠେଇଲି ଏବଂ ଆମେ ବହୁତ ଜୁମ୍ରେ ମିଟିଂ କଲୁ। ତାପରେ ସିଏ ରାଜି ହେଲେ କାହାଣୀ ଶୁଣିକିରି।
ତ ଅଡିସନ ଆପଣଙ୍କର ହେଇଛି ବିଦେଶିନୀ କ୍ୟାରେକ୍ଟର?
ଓବିୟସଲି, କାରଣ ଆମେ ଆଉ ସେମିତି ମୁଁ ଅଡିସନ ଆମେ ଥରେ ନୁହେଁ, ଦି ଚାରି ଥର ଅଡିସନ ହେଲା। ସେ ପ୍ରିପେୟାର ହେଲେ ଏବଂ ତାଙ୍କୁ ଭଲ ଲାଗିଲା, ତାପରେ ଆସିକିରି କଲେ।
ଟିକେ ତାଙ୍କ ବିଷୟରେ କୁହନ୍ତୁ, କାରଣ ଦର୍ଶକ ଯେତେବେଳେ ସ୍କ୍ରିନରେ ଦେଖିବେ କି ବାହାର ଦେଶରୁ ମଧ୍ୟ ଆସି ଆପଣଙ୍କର ଗୋଟେ ଷ୍ଟୋରିରେ କାମ କରୁଛନ୍ତି, ତା ପୁଣି ଜଗନ୍ନାଥଙ୍କ ସହିତ ଜଡ଼ିତ ଗୋଟେ କାହାଣୀ ରହିଛି, ସେ କେମିତି ସେ ଇମୋସନକୁ ବୁଝିଲେ, କେମିତି ଆପଣଙ୍କର ଭାଷାକୁ, କେମିତି ଓଡ଼ିଆ ଲାଙ୍ଗୁଏଜକୁ ବୁଝିଲେ, ଓଡ଼ିଆ କହିଛନ୍ତି ସେ?
ହଁ, ନାଇଁ, ଆମେ ଓଡ଼ିଆ ସ୍କ୍ରିପ୍ଟ ହେଇଯାଇଥିଲା ସେତେବେଳେ, ଆମେ ତାକୁ ଟ୍ରାନ୍ସଲେସନ କରି ଇଂରାଜୀରେ ପଠେଇଲୁ। ତାପରେ ସେ ପଢ଼ିଲେ। ପଢ଼ିଲା ପରେ ଜଗନ୍ନାଥଙ୍କ ବିଷୟରେ ତାଙ୍କର ସ୍ୱଳ୍ପ ଧାରଣା ଥିଲା। ତାପରେ ସେ ୟୁଟ୍ୟୁବରେ ସବୁ ସର୍ଚ୍ଚ କଲେ, ଆମେ କହିଲୁ ଏବଂ ସେ ଖୁସି ହେଲେ ଯେ ଜଗନ୍ନାଥଙ୍କ କୁ ନେଇକରି ଏମିତି ଏକ ସିନେମା ଆପଣ କରିଛନ୍ତି। ଖୁସି ହେଲେ ଏବଂ ଆମେ ଯେତେବେଳେ ମୁଁ ତାଙ୍କୁ କହିଲି ଯେ ଏଇ ସିନ୍ ଏତେ ନମ୍ବର, ଆପଣ ପ୍ରିପେୟାର ହୁଅନ୍ତୁ, ଓଡ଼ିଆରେ ନୁହଁ, ଆପଣ ଆପଣଙ୍କ ଭାଷାରେ ପ୍ରିପେୟାର ହୁଅନ୍ତୁ। ମୁଁ ସେଠୁ ଷ୍ଟଡି କଲି ଯେ ଯୋଉ ଆକ୍ଟିଂର ସେ ଇମୋସନଟା କେତେ କ୍ୟାରି କରିପାରୁଛନ୍ତି, କେମିତି କରିପାରୁଛନ୍ତି, କମେଡି ସିନ୍ ହଉ, ଟ୍ରାଜେଡି ସିନ୍ ହଉ, ମୁଁ ଦେଖିଲି ସେ କରିପାରିବେ। ଏବଂ କିଛି ଅଳ୍ପ ଅଳ୍ପ ଡାଇଲଗ ତାଙ୍କୁ ମୁଁ କହିଲି ଯେ ଆପଣ କୁହନ୍ତୁ। ଯେମିତି ଗୋଟେ ମୁଁ ତାଙ୍କୁ ପ୍ରଥମେ କହିଲି ଯେ ଆପଣ କୁହନ୍ତୁ, "ଆ ମଣି, ଏ ତ ପୁରା ଚଖାଟା ମ।" ସେ ସେମିତି କହିଲେ। ତ ଏମିତି ବହୁତ କିଛି ଆମେ ଦେଖିଲୁ ଯେ ସେ ନା ସେ ପାରିବେ।
ଓଡ଼ିଆ କହିପାରିଲେ?
ହଁ, ଓଡ଼ିଆ କହିପାରିଲେ।
ଆପଣ ଶିଖେଇଲେ ଓଡ଼ିଆ?
ହଁ, ଏଠି ସେ ଯେତେବେଳେ ଆସିଲେ, ତାପରେ ଆମେ ପୁଣି ବି ତାଙ୍କ ସାଙ୍ଗରେ ଆହୁରି ବୈଠକ କଲୁ ଯେ ସ୍କ୍ରିପ୍ଟରେ ବହୁତ ବସିଲୁ। ବସିଲା ପରେ ସିଏ ସାହସ ବି ଦେଖେଇଲେ, ଆମେ ବି ତାଙ୍କୁ ବୁଷ୍ଟଅପ୍ କଲୁ, ନାଇଁ ତମେ କରିପାରିବ। ଏବଂ କଲେ ଏବଂ ବଢ଼ିଆ କରିଛନ୍ତି। ମୁଁ ବହୁତ ମାନେ ତାଙ୍କ ଅଭିନୟକୁ ନେଇକି ମୁଁ ବହୁତ ଖୁସି ଅଛି ଏବଂ ଦର୍ଶକମାନେ ଦେଖିବେ ଜୁଲାଇ 4ରେ।
ହୁଁ, ହୁଁ। ଆପଣଙ୍କର ଇଏ ପ୍ରଥମ ନିର୍ଦ୍ଦେଶିତ ମୁଭି, ଆପଣ ଏଥିରେ ନିର୍ଦ୍ଦେଶନା ଦେଇଛନ୍ତି, ଡିରେକ୍ସନ ଦେଇଛନ୍ତି। କେତେ ଚ୍ୟାଲେଞ୍ଜିଂ ଆପଣଙ୍କ ପାଇଁ ଥିଲା ଖାସ କରି?
ଆକ୍ଚୁଆଲି ସତ କଥା, ମୋର ନିର୍ଦ୍ଦେଶନା ଦେବାର ଇଚ୍ଛା ନାହିଁ କି ମୋର ନଥିଲା। ମତେ ପ୍ରଯୋଜକ ବନ୍ଧୁଟି ବାଧ୍ୟ କଲେ ଜବରଦସ୍ତି ଯେ ତମେ ଯେହେତୁ ଲେଖିଛ, ତମର ହୃଦୟସ୍ଥ କଣ୍ଠସ୍ଥ ସବୁ ମୁଣ୍ଡରେ ଅଛି, ତେଣୁ ତମେ ଦେଲେ ବେଟର କରିପାରିବ। ତମେ ଆଉ ଜଣଙ୍କୁ କହିବ, ସିଏ କେତେ କ'ଣ ବୁଝିବେ, ତ ତାହା କ'ଣ ହେଇପାରେ। କିନ୍ତୁ ସିଏ ବହୁତ ବାଧ୍ୟବାଧକତାରେ ବୋଧେ ହୁଏ ସିନେମା ସୁଟିଂର ଗୋଟେ ସପ୍ତାହ ପୂର୍ବରୁ ମୁଁ ଦାୟିତ୍ୱ ନେଲି। ଏବଂ ମୋ ପାଇଁ ଚ୍ୟାଲେଞ୍ଜ ବି ଥିଲା, କଷ୍ଟକର ବି ଥିଲା, ହେଡେକ୍ ବି ଥିଲା, କାରଣ ଗୋଟେ ଅଭିନେତ୍ରୀ, ପୁଣି ବିଦେଶୀ ଅଭିନେତ୍ରୀ, ତାକୁ ବୁଝେଇବା ଏବଂ ତାଙ୍କୁ ନେଇକିରି ବି ମୁଁ ବହୁତ ମାନେ ସିନେମା ସୁଟିଂରେ ବହୁତ କଷ୍ଟ ହେଇଛି, କିନ୍ତୁ ଇନ୍ ଏ ଫନି we. ଯେମିତି ସିଏ ଯେତେବେଳେ ଆମର ସକାଳୁ ଖାଇବା ଦରକାର ନା, ସେଠୁ ଆମର ଯେ ପ୍ରଡକ୍ସନ ବୟ ଭାଇମାନେ ତାଙ୍କୁ ଆଣି ଖାଇବାକୁ ଦେବେ। ଆଚ୍ଛା, ଆମେ ଯେହେତୁ ଆମେ କ'ଣ ପିଜା, ବର୍ଗର, ସ୍ୟାଣ୍ଡୱିଚ, ବରା, ଘୁଗୁନି, ଇଡଲି ସବୁ, ଦୋସା ସବୁ ଏକାଥର ମଗା ହେଇଛି ତାଙ୍କ ପାଇଁ। ଆସେ, "Why this? I don't want to eat this type of foods. I regularly eating it. So I want the traditional food for Odisha." ସେଠୁ ସିଏ ଦୌଡ଼ି ଗଲେ, ଇଏ ବୁଝିପାରୁନାହାନ୍ତି କିଛି। କହିଲେ, "ହରି ଭାଇ, କ'ଣ କହୁଛି, ଆମେ କିଛି ବୁଝିପାରୁନି, ତମେ ଆସ।" ତ ମୁଁ ଗୋଟେ କାମରେ ଥିବି, ମୁଁ ପୁଣି ଆସେ। What's happened? ଆଚ୍ଛା, ମୁଁ ବି ଆମେ ଓଡ଼ିଆ, ମୁଁ ବି ଟକ୍କର ଦେବା ଲୋକ। ତୁର୍କମେନିସ୍ତାନରୁ ଆସିଛି ମାନେ ହିରୋଇନ, ଆମେ ବି ଛାଡ଼ିବୁ କି? ଆମେ ବି କହିଲୁ, "What's happened? Why was shouting about the food? What you need? Just need tell me. I'm here. I solve all your food problem." I need the traditional Odia food. ମୁଁ କହିଲି, ଗୋଟେ କାମ କର, ଚୁଡ଼ା, ଦହି, କଦଳୀ ଚକୁଟିକି ଗୁଡ଼ ମିଶେଇକି ଆଣେ। ସେଠୁ ସିଏ ଆଣିଲା। ଆଣିଲା ପରେ ସିଏ ଖାଇଲା। ଖାଇଲା ପରେ ମୁଁ ଦେଖିଲି ସିଏ ଆନନ୍ଦ ହେଲା ଏବଂ କହିଲା ସବୁଦିନ ସେଇଟା ବ୍ରେକଫାଷ୍ଟ ଖାଇବ। ଏବଂ ଥ୍ରୁ ଆଉଟ୍ ସେ ସେଇଟା ବ୍ରେକଫାଷ୍ଟ କଲା ଯେତେ ଦିନ ସୁଟିଂ ହେଇଛି।
ଜଗନ୍ନାଥ ମହାପ୍ରସାଦ ଖାଇଛେ?
ଜଗନ୍ନାଥ ମହାପ୍ରସାଦ ନା। ନାଇଁ, ଖାଇନି ସେଟା।
ଆଚ୍ଛା, ଯେତେବେଳେ ରଷିଆରେ ଯୁଦ୍ଧ ଚାଲୁଥିଲା, ରଷିଆ ୟୁକ୍ରେନ ଭିତରେ ଗୋଟେ ଯୁଦ୍ଧର ଘମାଘୋଟ ଚାଲୁଥିଲା, ତାର ଭିତରେ ସେଠୁ ଆମର ଯୋଉ ଲୋକମାନେ ଥିଲେ ତାଙ୍କୁ ଆମେ ସୁରକ୍ଷିତ ଉଦ୍ଧାର କରି ଆଣୁଥିଲେ, ସେତେବେଳେ ଆପଣ କାହିଁକି ଭାବିଲେ କି ସେଇ ଅଞ୍ଚଳରୁ?
ନାଇଁ, ସେଇ ସମୟରେ ନା, ସେଇ ସମୟରେ ନୁହେଁ। ସେଇ ସମୟର ସେ ଘଟଣା ନୁହଁ। ତାପରେ ମୁଁ ତ କହିଲି, ମୁଁ ଇଟାଲୀରେ ଗୋଟେ ଝିଅ ଦେଖିଲି, ମାନେ ଅଭିନେତ୍ରୀଟେ, ଏତେ ସୁନ୍ଦର ସେ ଆକ୍ଟିଂ କରୁଥିଲା, ମୁଁ I have never seen, ମାନେ ମୋ ଲାଇଫରେ ଆଖି ଉଠିଲା ଦେଖିନି ଯେ ଏତେ ସୁନ୍ଦର ଅଭିନୟ ବି ଜଣେ କରିପାରେ। ମୁଁ 5 ଦିନ ଭାବିଲି ଯେ ତାକୁ ହିରୋଇନ ନବା, ହିରୋଇନ ନବା, ହିରୋଇନ ନବା, ମୋ ମାଇଣ୍ଡରୁ ମୁଁ ବାହାର କରିପାରିଲିନି। କେବଳ ତାଙ୍କୁ ନ ନେବାର କାରଣ ହେଉଛି ସେ ମୋ ଠାରୁ ହାତେ ଡେଙ୍ଗା, ସେ ଯୋଉ ଫ୍ରେମ୍ରେ ମ୍ୟାଚ୍ କରିବନି।
ଏବେ ଯାହାକୁ ଆଣିଥିଲେ ଏମା?
ହଁ, ସିଏ ମୋ ହାଇଟ୍ ନାଇଁ, ଏନିଆ।
ଏନିଆ।
ହଁ। ସିଏ ପୁରା ମୋ ହାଇଟ୍, କଟ୍ ଟୁ କଟ୍ height ଏବଂ ଭାରି ଫ୍ଲେକ୍ସିବଲ ଥିଲେ ଆକ୍ଟିଂରେ।
ହଁ ହଁ
ମୋଟାମୋଟି ଭଲ ଆକ୍ଟିଂ କରିଛନ୍ତି। I am happy.
ଆଚ୍ଛା, ପ୍ରଡ୍ୟୁସର ଯଦି ଓଡ଼ିଆ ଇଣ୍ଡଷ୍ଟ୍ରିରୁ କି ଭାରତ ଭିତରୁ ସେମିତି ଗୋଟେ ଆର୍ଟିଷ୍ଟକୁ ନେଇଥାନ୍ତେ, ତାହେଲେ ଯେତିକି ବଜେଟ୍, ଯେତିକି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାନ୍ତା, ଏବେ ବିଦେଶରୁ ତାଙ୍କୁ ଆଣି ଯୋଉ ଆକ୍ଟିଂ କରାଇଲେ ଆପଣ ଆପଣଙ୍କ ଚଳଚ୍ଚିତ୍ରରେ, ଏଥିରେ ଟିକେ ଅଧିକ ବଜେଟ୍ ଲାଗିଗଲା କି? କେତେ ଟଙ୍କା ପାଖାପାଖି ନେଇଥିବେ?
ଲାଗିଲେ, ତାଙ୍କର ତ ଡଲାରରେ ହିସାବ, ଆମର ତ ଟଙ୍କିକିଆ ହିସାବ, ବହୁତ ପଇସା ନେଲେ। ତାଙ୍କ ସାଙ୍ଗରେ ଜଣେ ତାଙ୍କର କେୟାର ଟେକର ବି ଆସିଥିଲେ। ତାଙ୍କର ଫ୍ଲାଇଟ୍ ଖର୍ଚ୍ଚ, ଖାଇବା ରହିବା ଖର୍ଚ୍ଚ, ହୋଟେଲ ଏବଂ ତାଙ୍କର ଯେଉଁ ପାରିଶ୍ରମିକ। ମୁଁ ତାଙ୍କୁ କହିଥିଲି ମୂଳରୁ ଯେ ଆମେ ଗୋଟେ regional film, that too India ଭିତରେ ଆମେ ସବୁଠାରୁ କମ୍ ଆର୍ନିଂ କରୁଥିବା ଗୋଟେ ଅଞ୍ଚଳରୁ ବିଲଙ୍ଗସ୍ କରୁଛୁ, ତେଣୁ ଆମେ ବଜେଟ୍ ନାହିଁ। ସବୁ ଡିଟେଲ୍ସ କହିଥିଲି। ଆଉ ସେମାନେ ବି ଜାଣିପାରିବେ, ଆଜିକାଲି ତ ଇଣ୍ଟରନେଟ୍ରେ ସବୁ ଉପଲବ୍ଧ, ଜାଣିପାରିବେ। ତାଙ୍କର ବି କିଏ କ'ଣ ଥିବେ ଯଦି ଇଣ୍ଡିଆ ଭିତରେ ଜାଣିପାରିବେ, ତ ଜାଣିଲେ। ଏବଂ
ଓଡ଼ିଆ ହିରୋଇନଠୁ ଅଧିକ ପଇସା ନେଇଛନ୍ତି ସେ ମୁଭି କରିବାକୁ?
ହଁ, ଅବଭିୟସଲି।
କାରଣ ନେବେନି, ତାଙ୍କର ଡଲାରେ ପଇସା କହିଲି, ଆମେ କୋଉଠି ତାଙ୍କୁ ଦେଇପାରିବା ଆମେ ତ। କିନ୍ତୁ ସିଏ କାହାଣୀ ଶୁଣିକି ଏତେ ଭଲ ପାଇଲେ, ସେ କହିଲେ ମୁଁ ଏ ସିନେମା କରିବି ଏବଂ ପଇସା ଆମେ ତାଙ୍କୁ କମ୍ ଦେଲୁ, ବଟ୍ ମାନେ ତାଙ୍କର ଯୋଉ ତାଙ୍କ ପଇସା ସାଙ୍ଗରେ ଆମେ ପଇସାଟା ତୁଳନୀୟ ନୁହେଁ ନା। ତେଣୁ ଆମର ଆମ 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 ଆମେ ଭାରତୀୟ ମୁଦ୍ରାରେ ଆମେ ଅଧିକା ଦେଇଛୁ, ବଟ୍ ତାଙ୍କ ମୁଦ୍ରାରେ କମ୍ ପାଇଛନ୍ତି।
ଆଚ୍ଛା ହରିବାବୁ, ଏବେ ଓଡ଼ିଆ ସିନେମାରେ ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ ହେଉଥିବା କଥା କୁହାହେଉଛି। ମୁଁ ଏଇଥିପାଇଁ କହିଲି, କାରଣ ଗୋଟେ ସମୟ ଆସିଥିଲା ଯେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସିନେମା ହଲ୍ରେ ଚାଲିବା ଗୋଟେ ସଂଘର୍ଷ ଭଳିଆ ଲାଗିଲା କି ସିନେମା ହଲ୍ରେ ଚାଲୁନି, ଦର୍ଶକ ଦେଖୁନାହାନ୍ତି, ପ୍ରଡ୍ୟୁସର ଫିଲ୍ମ ତିଆରି କରିପାରୁନାହାନ୍ତି, ମୌଳିକ କାହାଣୀ ଆସୁନି। ତାରି ଭିତରେ ଏବେ ଗୋଟେ ଗୋଟେ ସିନେମା ଏମିତି ଆସୁଛି ଯେଉଁଥିରେ ହଲ୍ରେ ଟିକେଟ୍ ବି ମିଳୁନି, ଯେଉଁ ଦୁଇଟିର ସିନେମା ଏବେ ଚାଲିଛି ହଲ୍ରେ, ଯାହାର ଉଦାହରଣ ବହୁତ ମାତ୍ରାରେ ଦିଆହେଉଛି। ତ ଆପଣ କ'ଣ ଭାବୁଛନ୍ତି କି ଓଡ଼ିଆ ଫିଲ୍ମ ଏବେ ହିଟ୍ ହେବାର ଫର୍ମୁଲା କ'ଣ, ଆଉ ହରିହର ମହାପାତ୍ର କ'ଣ ସେ ଫର୍ମୁଲା ପାଇଯାଇଛନ୍ତି କି?
ସେମିତି ଯଦି ଦୃଷ୍ଟିକୋଣରୁ ଦେଖିବା, ମୁଁ 2013ରେ ରୁମକୁ ଜୁମାନା ବନେଇଥିଲି। ଆଜି ଯେଉଁ ପାଟର୍ନ ସିନେମା ଚାଲିଛି, ସେ ପାଟର୍ନ ମୁଁ 2013ରେ ଦେଖେଇଥିଲି ଓଡ଼ିଶାବାସୀକି ଏବଂ ସେତେବେଳେ ବି ଗ୍ରହଣ କରିଥିଲେ। ସେତେବେଳେ ଏଇ ଯେଉଁ କପି ସିନେମା ଚାଲିଥିଲା, ଧୁମଧଡ଼ାକା ସିନେମା ଚାଲିଥିଲା। ଏବଂ ନାଇଁ, ଆମେ ଯେମିତି ସମୟ ପରିବର୍ତ୍ତନଶୀଳ, ସେମିତି ସବୁ ଜିନିଷ ପରିବର୍ତ୍ତନ। ଗୋଟେ ଟାଇମ୍ରେ ଏମିତି ପସନ୍ଦ କରୁଥିଲେ ଲୋକମାନେ, ତ ଆଜି ସମୟ ବଦଳିଛି। ଲୋକ ଏଇ ଯେଉଁ ବାସ୍ତବଧର୍ମୀ ସିନେମା, ବାସ୍ତବଧର୍ମୀ ସିନେମା। ଆଣ୍ଡ ଆଉ ଗୋଟେ କଥା ହେଉଛି, ଆମେ ଆମ ନିଜ ମାଟି ପାଣି ପବନ କଥାଟା ଭୁଲି ଯାଇଥିଲୁ ୟା ଭିତରେ, ଯୋଉ ଅନ୍ୟ ସିନେମା କରିବା ବାହାନାରେ ସେଇ ଜିନିଷ ହଁ, ସେଇ କଥାଟା ଫେରିଛି ଏବେ।
କପି କରିବା ବାହାନାରେ।
ଲୋକ ଦେଖିଲେ ଫିଲ୍ କରୁଛି ଓଡ଼ିଆ ସିନେମା, ଏଇଟା ମୋ ସିନେମା। ଆଉ ମୋର ପ୍ରତ୍ୟେକ ସିନେମାରେ ମୁଁ ସେଇଟା ଜଗେ।
ଆଉ ଓଡ଼ିଆ ସିନେମାରେ କପି ହଉନି?
ନାଇଁ, ମୋଷ୍ଟ ପ୍ରୋବାବଲି ହଉନି।
ହରିହର ମହାପାତ୍ର ଗ୍ୟାରେଣ୍ଟି ଦେଇ କହିବେ କି ଆଉ କପି ହଉନି?
ନାଇଁ, ଏବେ ଯୋଉ ଆସୁଛନ୍ତି, ଯୋଉ ମାନେ ମେନ୍ ଷ୍ଟ୍ରିମ୍ ସିନେମା, ଯୋଉ ବିଷୟରେ ଚର୍ଚ୍ଚା ସିନେମା ହଉଛି, ମୁଁ ଦେଖୁଛି କପି କରୁନାହାନ୍ତି ଏବଂ କପି କରିବାକୁ ସାହସ କରିବେନି ଏଇଥିପାଇଁ ଯେ କପିକି ଲୋକ ପ୍ରତ୍ୟାଖ୍ୟାନ କଲେ, ରିଜେକ୍ଟ କଲେ, ଆଉ କୌଣସି ପ୍ରଯୋଜକ ନିର୍ଦ୍ଦେଶକ ସାହସ କରିବେନି। ଯଦି କୋଉଠି କିଏ ସିଗ୍ରେଟ ଡିଗ୍ରେଟ ସିନେମା କରୁଥିବ, ସେମିତି କ'ଣ ଥାଇପାରେ, ବଟ୍ ଯୋଉମାନେ ଅଛନ୍ତି ରେସ୍ରେ କାମ କରୁଛନ୍ତି ଅନେଷ୍ଟଲି, ସେମାନେ ସେ ଭୁଲ କରିବେନି।
ଆଚ୍ଛା, ହରିହର ମହାପାତ୍ର କମେଡିଆନ ନା ହିରୋ?
ଆର୍ଟିଷ୍ଟ, କଳାକାର। ମୋର ମୁଁ
ମୁଁ ଏଇଥିପାଇଁ ପଚାରିଲି ଆପଣଙ୍କୁ କି ବର୍ତ୍ତମାନ ପିଢ଼ିର ଯେଉଁମାନେ ଆପଣଙ୍କର ଚଳଚ୍ଚିତ୍ର ଦେଖୁଥିବେ, ଆପଣଙ୍କର ଭିଡ଼ିଓ ଦେଖୁଥିବେ, ତାଙ୍କ ଭିତରେ ହୁଏତ ସେଇ ଚିନ୍ତାଟା ନଥିବ କି ଇଏ କଳାକାର କେତେ ଦିନର। ଯଦି ବି ଜାଣିବ କି ଏ କଳାକାର 25-30 ବର୍ଷ ହେଲା ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଅଛନ୍ତି, କିନ୍ତୁ ସିଏ ଆପଣଙ୍କର ଏବେକାର କ୍ୟାରେକ୍ଟର ଦେଖିଲେ କେବେ ଭାବିବନି କି ଏଇ ଲୋକ କିଛି ବର୍ଷ ପୂର୍ବରୁ ଗୋଟେ କମେଡି ଆର୍ଟିଷ୍ଟ ଥିଲେ, ଭଲ କମେଡିଆନ ଥିଲେ ଗୋଟେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ, କିନ୍ତୁ ଏବେ ଏଇଭଳି କ୍ୟାରେକ୍ଟର କରୁଛନ୍ତି। ସେଇଥିପାଇଁ ମୁଁ ପଚାରିଲି।
ନାଇଁ, ମୋର ସୌଭାଗ୍ୟ ଯେ ସମସ୍ତେ ଯେଉଁମାନେ ଦେଖିଛନ୍ତି ମୋତେ ପୂର୍ବରୁ ଏବଂ ସେମାନେ ଏମିତି ବି ତମେ ପିଲାବେଳେ ମୋତେ ଦେଖିଥିବ, ଆଜି କୋଉ ରୂପରେ, ବିଭିନ୍ନ ରୂପରେ ଦେଖୁଛ। କିନ୍ତୁ ମୁଁ ତ କହିଲି ଯେ ମୁଁ କଳାକାରଟେ, କଳାକାର ହିସାବରେ ବଞ୍ଚିବାକୁ ଚାହେଁ ଏବଂ କଳାକାର ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ଅଭିନେତା ହେବାକୁ ଚାହେଁ। ଏଥିପାଇଁ ମୁଁ I am an academic qualified actor. ମୁଁ ପାଠ ପଢ଼ିଛି ଅଭିନୟ ବିଷୟରେ। ତ ମୁଁ ଯଦି ନ କରିବି ବିଭିନ୍ନ ପ୍ରକାର ଅଭିନୟ, ଆଉ କରିବା ଉଚିତ।
ନାଇଁ, ସେଇ ହରି କ'ଣ ହଜିଗଲେ କି? କାରଣ ସେଇ କମେଡିଆନ ହରି, ଯୋଉ କମେଡିଆନଙ୍କ ହରିଙ୍କୁ ଜୟୀରାମ ସାମଲଙ୍କ ସମୟରେ ଲୋକ ଦେଖୁଥିଲେ, ବହୁତ ବଡ଼ ବଡ଼ କଳାକାରଙ୍କ ସହିତ ଦେଖୁଥିଲେ, ହିରୋଙ୍କର ସାଙ୍ଗ ହବା ଭୂମିକାରେ ଦେଖୁଥିଲେ, ସିଏ ହରି କ'ଣ ଏବେ ଓଲିଉଡର ହଜିଗଲେ କି? ଏବେ ଯୋଉ ହରି ଆସିଛନ୍ତି, ଇଏ ଗୋଟେ ନୂଆ ରୂପ କି?
ନା, ମୁଁ ଏବେ ବି କମେଡି କରୁଛି। ଯେତେବେଳେ ପ୍ରଡ୍ୟୁସର, ଡାଇରେକ୍ଟର ଖୋଜୁଛନ୍ତି, ମୋତେ ଡାକୁଛନ୍ତି, ମୁଁ କରୁଛି। କିନ୍ତୁ ଆଉ ଗୋଟେ କଥା, ଯଦି ମୁଁ ଏମିତି 200 250 ଫିଲ୍ମ କଲିଣି କମେଡି, ଏଜ୍ ଏ କମେଡ଼ିଆନ ତ କଲିଣି, ଯଦି ମୁଁ ନିଜକୁ ପରିବର୍ତ୍ତନ ନ କରିବି, ଆପଣଙ୍କର ଦାୟିତ୍ୱ ନୁହେଁ ମୋତେ ପରିବର୍ତ୍ତନ କରିବାକୁ। ମୁଁ ଯଦି ନିଜକୁ ପରିବର୍ତ୍ତନ ନ କରିବି ଏବଂ ଯେଉଁ କଥାଟି ମୁଁ ଆପଣଙ୍କୁ କହିଲି ଯେ ଯଦି ଆପଣ ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ଅଭିନେତା ହେବେ, ଆଉ ଆପଣଙ୍କୁ ବିଭିନ୍ନ ପ୍ରକାର ଅଭିନୟରେ ପାରଙ୍ଗମତା ଦେଖିବାକୁ ପଡ଼ିବ। ଇଏ ଗୋଟେ କଥା। ତାପରେ ସେଇ ଘଟଣା କେତେ କରିବୁ, ହଜିବା କଥା ନୁହେଁ। ମୁଁ ଅନେକ ସିନେମା ବି ପ୍ରତ୍ୟାଖ୍ୟାନ କରୁଛି ଏଥିପାଇଁ ଯେ ସେଇ କମେଡି, ସେଇ କମେଡି, ସେଇ ହିରୋର ଦାଦା, ସେଇ ହିରୋର ସାଙ୍ଗ, ସେଇ ହିରୋର ମାମୁଁ, ସେଇ କରିବୁ?
ଆପଣ ଫ୍ରଷ୍ଟ୍ରେଟେଡ ହେଇଯାଇଥିଲେ କି ଆପଣଙ୍କର ସେଇ ଚରିତ୍ରକୁ ନେଇକି, ସେଇ କ୍ୟାରେକ୍ଟରକୁ ନେଇକି, କମେଡିଆନ କ୍ୟାରେକ୍ଟରକୁ ନେଇ?
ଫ୍ରଷ୍ଟ୍ରେଟେଡ ନୁହଁ। ସେଇ ଧର ହିରୋର ସାଙ୍ଗ, ସେମ୍ କାହାଣୀ, ମୁଁ ଲଢ଼ିବି ହିରୋ ହିରୋଇନ ପାଇଁ, ମୁଁ ମାଡ଼ ଖାଇବି, ହିରୋଇନର ବାପା ମାରିବ, ହିରୋର ଭାଇ ମାରିବ, ତାପରେ ମୁଁ ଦୁଇ ଜଣଙ୍କୁ ମିଶେଇ ଦେବି, ଏମିତି ପ୍ରାୟ ସେଇ ସେମ୍ କାହାଣୀ ଆସିଲା। ତ।
ତ କେତେ କରିବି? ଆଜି ହିରୋ ସାଙ୍ଗରେ, କାଲି ସାଙ୍ଗରେ, ବଟ୍ ସେ କାହାଣୀ ସେମ୍।
କିନ୍ତୁ ଭଲ ପାଇବା, ଲୋକପ୍ରିୟତା ତ ଆପଣଙ୍କୁ ତଥାପି ମିଳୁଥିଲା ନା?
ହଁ, ମିଳୁଥିଲା। ନିଜର ଗୋଟେ ବି ଚଏସ୍ ରହିବା ଦରକାର। ମୁଁ ଖାଲି ପଇସା କମେଇବା ପାଇଁ ଏ ସିନେମା ଇଣ୍ଡଷ୍ଟ୍ରିକି ଆସିନି, ମୋର ନିଜର ଇମେଜ ତିଆରି କରିବାକୁ ଆସିଛି। ତେଣୁ ସେଇଟା ମୁଁ ବୁଝିବି ନା, ମୋ ସାମ୍ନାରେ ଦ୍ୱିତୀୟ ଲୋକଟା କାହିଁ ବୁଝିବ?
ଏବେ ଗୋଟେ ନ୍ୟାସନାଲ ଟିଭିର ଇଣ୍ଟରଭ୍ୟୁରେ ପରେଶ ରାୱଲ, ବଲିଉଡର ଜଣାଶୁଣା ଅଭିନେତା ପରେଶ ରାୱଲ ଗୋଟେ ଇଣ୍ଟରଭ୍ୟୁରେ କହିଲେ କି ଫିର ହେରାଫେରିକୁ ନେଇକି ଯୋଉ ବିବାଦ ଚାଲିଛି, ସେଥିରେ ସେ କହିଲେ କି ମତେ ଫିର ହେରାଫେରିର ଯୋଉ କ୍ୟାରେକ୍ଟର ମିଳିଥିଲା, ସେଇଟା ମୋର ହୁଏତ ମୋ ଲାଇଫକୁ ସ୍ପଏଲ କରିଦେଲା। ମାନେ ହୁଏତ ମୁଁ ଆଉ କିଛି ଚରିତ୍ରରେ ବି ଆସିଥାଇ ପାରିଥାନ୍ତି, କିନ୍ତୁ 30 ବର୍ଷ, 25 ବର୍ଷ ତଳର ସେ ମୁଭି ଆଜି ପର୍ଯ୍ୟନ୍ତ ଗୋଟେ ଦାଗ ହେଇ ରହିଗଲା କି ମୁଁ ବାବୁ ଭାଇଆ, ସେଇ ମୁଭିରେ ଯେମିତି କ୍ୟାରେକ୍ଟର ହେଇଥିଲା, ମୋର ଜୀବନଟା ସେମିତି କ୍ୟାରେକ୍ଟରରେ ଚାଲିଗଲା। ଆପଣ ବି କ'ଣ ସେଇଭଳି ଭାବିଲେ କି ହରିଙ୍କ ନାଁରେ ଯୋଉ ବ୍ରାଣ୍ଡ ଲାଗିଯାଇଥିଲା ଓଡ଼ିଆ ସିନେମାରେ, ଗୋଟେ କମେଡିଆନ, ଗୋଟେ ହିରୋର ସାଙ୍ଗ ହବା, ଗୋଟେ ଭାଇ ହବା, ମାମୁଁ ହବା, ସେ ଦାଗଟା ବା ସେଇ ବ୍ରାଣ୍ଡଟା ଆଉ ବାହାରି ପାରିଲାନି କି? ସେଇଥିପାଇଁ ଆପଣ ତାକୁ ସାଇଡ୍ କରିଦେଇକି ଏବେ ନୂଆ ଭୂମିକାରେ ଆଗକୁ ଆସୁଛନ୍ତି?
ହଁ, ତାହା ବି ଗୋଟେ ପ୍ରକାର ସତ, ଏଇଟା ମିଛ ବି ନୁହଁ। କିନ୍ତୁ ଆଉ ଗୋଟେ କଥା ହେଉଛି, ସେ ସେମ୍ ଘଟଣା ଯେ ଯୋଉ କଥା ଯେମିତି ପରେଶ ରାଉଲଜୀ କହିଲେ ଯେ ବାବୁରାଓ ଭୂମିକାଟି ଏତେ ପ୍ରଭାବଶାଳୀ ହେଇଗଲା, ତାପରେ ପରବର୍ତ୍ତୀ ପ୍ରଯୋଜକ, ନିର୍ଦ୍ଦେଶକ ସମସ୍ତେ କହିଲେ ସେ ଭଳିଆ କର, ସେମିତିଆ କ୍ୟାରେକ୍ଟର ତିଆରି କଲେ। ମୋ କ୍ଷେତ୍ରରେ ବି ସେମିତି ହେଲା। ତ ସେଇ ଦାଦା, ସେଇ ମାମୁଁ, ସେଇ ଇଏ, ସେଇ ମୁଁ ଯେମିତି କହିଲି ଯେ ହିରୋଇନ୍, ହିରୋ ହିରୋଇନ୍ ଆମେ ମାଡ଼ ଖାଇ, ମୁଁ ଯିବି ହିରୋଇନ୍ ବାପାକୁ ବୁଝିବାକୁ, ସିଏ ମୋତେ ମାରିବ। ମୁଁ ହିରୋଇନ୍ ଭାଇ କଥା ଯିବି, ସିଏ ମୋତେ ମାରିବ। କି ହିରୋଇନ୍ କଥା ନେଇକି ଚିଠି ନେଇକି ହିରୋକୁ ଦେବି। ଇଏ ଯୋଉ ସେମ୍ ପାଟର୍ନ ରହିଲା, ତ ମୋତେ ବେଳେବେଳେ ଅକ୍ୱାର୍ଡ ଲାଗେ ଯେ ଆରେ, କାଲି ଯୋଉ ସିନେମା ମୁଁ କରିଥିଲି, ଆଜି ସେଇ ପାଟର୍ନ ସିନେମା। ତ ସେ ଧାରାରୁ ପ୍ରଯୋଜକ, ନିର୍ଦ୍ଦେଶକ ଆମର ଫେସ୍ ଭ୍ୟାଲ୍ୟୁ ଅନୁସାରେ ଆମକୁ ପଇସା ଦଉଥିଲେ, ପ୍ରାପ୍ୟ ଦଉଥିଲେ, ଆମକୁ ନେଇ କାମରେ ଲଗାଉଥିଲେ, ଆମେ କରୁଥିଲୁ। ତ ବର୍ତ୍ତମାନ ସେମାନେ କରିବେ, ସେମାନେ କରିବେ, ତ ମତେ ଦୂରେଇବାକୁ ପଡିବ।
ଏଇଟା କ'ଣ ଆପଣ କମେଡିଆନ ବୋଲି ଭାବିଲେ କି ଆପଣଙ୍କ ପାଖରେ ସେ ଟ୍ୟାଲେଣ୍ଟ ଥିଲା ବୋଲି ଆପଣ ଭାବୁଛନ୍ତି? କିନ୍ତୁ ହର ପଟ୍ଟନାୟକ ହୁଅନ୍ତୁ, ରାଇମୋହନ ହୁଅନ୍ତୁ, ମୀନକେତନ ହୁଅନ୍ତୁ, ସେମାନେ ଅନ୍ତତଃ ପକ୍ଷେ ତାଙ୍କୁ ଯୋଉ ପରିଚୟ, ଯୋଉ ଅଭିନୟ ଗୁଡ଼ିକ ଦେଇଛି, ଯୋଉ କ୍ୟାରେକ୍ଟର ଗୁଡ଼ିକ ଦେଇଛି, ଶେଷ ପର୍ଯ୍ୟନ୍ତ ସେମାନେ ସେଇ କ୍ୟାରେକ୍ଟରକୁ ନିଭେଇଥିଲେ ସ୍କ୍ରିନ୍ରେ ଏବଂ ଯାହାକୁ ଦର୍ଶକମାନେ ବହୁତ ପସନ୍ଦ କଲେ। ସେଇଗୁଡ଼ା ହିଁ ତାଙ୍କର ଆଇଡେଣ୍ଟିଟି।
ହଁ, ଯେମିତି ଆପଣ ପରେଶ ରାୱଲ କଥା କହିଲେ ନା, Paresh Rawal is not a comedian. Johnny Lever is a comedian. ତ ସିଏ ସବୁ ପ୍ରକାର ଅଭିନୟ କରିପାରନ୍ତି, ଆପଣ ଯଦି ଦେଖିଥିବେ ତାଙ୍କ ସିନେମା। ହଁ, ଆପଣ ଓଲଟା କହିଲେ। ପରେଶ ରାୱଲ କମେଡି କ୍ୟାରେକ୍ଟର କରିଛନ୍ତି, ଭିଲିଆନ କ୍ୟାରେକ୍ଟର କରିଛନ୍ତି, ଗୋଟେ ଥାର୍ଡ ଜେଣ୍ଡର ରୋଲ୍ କରିଥିଲେ ଗୋଟେ କ୍ୟାରେକ୍ଟର, ଆପଣ ଦେଖିଥିବେ ଗୋଟେ ସିନେମା, ବହୁତ ପ୍ରକାର କ୍ୟାରେକ୍ଟର କରିଛନ୍ତି, ଅଭିନୟ ଦେଖେଇଛନ୍ତି। ଯେମିତି ଆଜିକା ଡେଟ୍ରେ ପଙ୍କଜ ତ୍ରିପାଠୀ ହୁଅନ୍ତୁ, ନୱାଜୁଦ୍ଦିନ ସିଦ୍ଦିକୀ ହୁଅନ୍ତୁ, ଯେମିତି ଦେଖାଉଛନ୍ତି। ତେଣୁ ସେଟା ଗୋଟେ ଇଚ୍ଛା ହୁଏ ଗୋଟେ କଳାକାରରେ ଯେ ସବୁ ପ୍ରକାର ଭୂମିକା କରୁ। ଏବଂ ମୁଁ ମୃତ୍ୟୁ ପର୍ଯ୍ୟନ୍ତ କମେଡି କରିବି, କାହିଁକି କରିବି? ଏବଂ ସମସ୍ତେ ତ ଚାହିଁବେ ମୁଁ କରେ ବୋଲି, ପ୍ରଯୋଜକ ଚାହିଁବେ, ନିର୍ଦ୍ଦେଶକ ଚାହିଁବେ, କାରଣ ୟା ଭିତରେ ଗୋଟେ ବ୍ୟବସାୟିକ କଥା ବି ଅଛି। ବୁଝିଲେ କି? ତେଣୁ ମୋର ଜୀବନଟା ମୁଁ କେମିତି ଗଢ଼ିବି ମୋ ଦାୟିତ୍ୱ।
ନାଇଁ, ଆପଣଙ୍କର ଇଚ୍ଛା ପାଇଁ ଆପଣ ପ୍ରଯୋଜକ ମାନଙ୍କ ଇଚ୍ଛାକୁ ମାରିଦେଲେ କି?
ନାଇଁ, ଇଏ ଗୋଟେ କଥା। ଆଉ ଗୋଟେ କଥା, ନୂଆ କଳାକାର କ'ଣ ଆସିବେନି? ନୂଆ ହାସ୍ୟ ଅଭିନେତା ସୃଷ୍ଟି ହେବେନି? ମୁଁ କାହିଁ ବାଟ ବନ୍ଦ କରି ରଖି?
ଏଠି ତ ଆଉ ଏଠି ହରିବାବୁ, ଆଉ ଗୋଟେ ବଡ କଥା ଆସୁଛି, କାରଣ ଆପଣ ସବୁ ଇଣ୍ଟରଭ୍ୟୁରେ, ସବୁ ଜାଗାରେ ଯେତେବେଳେ ଏଇ ବିଷୟରେ କୁହନ୍ତି, ଆପଣ କମେଡିକୁ ନେଇକି ବହୁତ ଗୋଟେ ଅଲଗା ଷ୍ଟେଟମେଣ୍ଟ ଦିଅନ୍ତି କି ଏବେକାର ଯୋଉ କମେଡି, ଇଏ ବାସ୍ତବରେ ଆଗ ଭଳି କମେଡି ଆଉ ହଉନି, ବହୁତ ଡବଲ ମିନିଂ, ବହୁତ ଡୁଆଲ ମିନିଂ କମେଡି ହେଉଛି ଏବଂ ବହୁତ ଅଶ୍ଳୀଳତା ସେ କମେଡି ରହୁଛି, ଏଭଳି ଷ୍ଟାଣ୍ଡାର୍ଡର କମେଡି ହେଉଛି।
ଏ ଅଧିକାର ମତେ କିଏ ଦେଲା? ସେଥିପାଇଁ
ସେଇଥିପାଇଁ ହରିହର ମହାପାତ୍ର କମେଡି ଠାରୁ ଟିକେ ଦୂରେଇକି ରହିଲେ କି? ଇଏ ବି ଗୋଟେ କାରଣ କି?
ଏଇଟା ମୋର କମେଣ୍ଟସ ନା ସାଧାରଣ ଜନତାର, ଆପଣମାନଙ୍କ?
ନାଇଁ, ଆପଣ ବହୁତ ସମୟରେ
ନାଇଁ, ଆପଣ କୁହନ୍ତୁ, ଏବେ କୁହନ୍ତୁ। ନାଇଁ, ହସନ୍ତୁନି। ଆପଣ କୁହନ୍ତୁ, ଆପଣ ବିନ୍ଦାସ।
ନାଇଁ, ଆପଣ ନିଜେ ଆ ପୂର୍ବରୁ କହିଛନ୍ତି।
ଆପଣ କଣ feel କରନ୍ତି? ଆପଣ କଣ feel କରନ୍ତି?
ଆପଣ ନିଜେ ଆ ପୂର୍ବରୁ କହିଛନ୍ତି।
ଆପଣ କଣ ଫିଲ୍ କରନ୍ତି, ସାଧାରଣ ଜନତା କଣ ଫିଲ୍ କରୁଛନ୍ତି? ତେଣୁ ମୁଁ ସେଇ ବିଷୟରେ କହିବା ଭୁଲ ହବ, କାରଣ ତାକୁ କିଏ କଦର୍ଥ କରିପାରେ, କୋଉ ଖରାପ ଓଲଟା ସେନ୍ସରେ ନେଇପାରେ। ତେଣୁ ତା ଆଉ ଗୋଟେ କଥା, ସାଧାରଣ ଦର୍ଶକ, ଇଏ ଗୋଟେ ବିତର୍କର ବିଷୟ ଭାଇ, ଯେ ଗୋଟେ କଳାକାର ଯଦି ତା କଳାକୁ ଗୋଟେ ଖରାପ ଉପାୟରେ ପରିବେଷଣ କରୁଛି, ସେଥିପାଇଁ କଳାକାର ଦାୟୀ ନା ଦେଖୁଥିବା ଦର୍ଶକଟି ଦାୟୀ? ଦର୍ଶକ ଦୋଷ ଦିଅନ୍ତି କଳାକାରକୁ ଯେ ତମେ ବନଉଛ ବୋଲି ଆମେ ଦେଖୁଛୁ। କଳାକାରଟି କହୁଛି ଯେ ତମେ ତାକୁ ରିସିଭ କରିଛ ବୋଲି ଦେଖୁଛୁ।
ଦେଖୁଛନ୍ତି ବୋଲି ଆମେ
ମୁଁ କହୁଛି, ଯଦି ଗୀତ, ସଙ୍ଗୀତ, ସଂଳାପ, ଅଭିନୟ ଯଦି କଦର୍ଥ ହେଉଛି, କଦର୍ଯ୍ୟ ହେଉଛି, କେତେ ଲୋକ ରିଆକ୍ଟ ବି ହେଇଛନ୍ତି, କେତେ ଲୋକ ଏକୁ ନେଇକରି ଇସ୍ୟୁ କରିଛନ୍ତି, କେତେ ଲୋକ ଯାଇକରି ସେ କଳାକାର ଦୁଆର ମୁହଁରେ ବସିଛନ୍ତି ଯେ ଏମିତି ତମେ କରନା ବୋଲି। ସେ ବହୁତ ଗୋଟେ ବଡ଼ ବିତର୍କର ବିଷୟ, ସେ ବିଷୟକୁ ଆମେ ଯିବାନି। କିନ୍ତୁ ମୋ କହିବା ନ କହିବାର ନାହିଁ, ଯଦି ଦର୍ଶକଙ୍କୁ ଭଲ ଲାଗୁଛି, ସେମାନେ ଦେଖନ୍ତୁ। ଦର୍ଶକଙ୍କୁ ଯଦି ଖରାପ ଲାଗୁଛି, ସେମାନେ ତାଙ୍କ ମତ ବ୍ୟକ୍ତ କରନ୍ତୁ।
ନାଇଁ, ଆପଣ ତ 30 ବର୍ଷ ପାଖାପାଖି, 25 ବର୍ଷରୁ ଅଧିକ ହେଲାଣି ଆପଣଙ୍କର ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବାର, ଅଭିନୟ ଜଗତରେ କାମ କରିବାର। ଆପଣ ବହୁତ ସମୟରେ ବହୁତ ଇଣ୍ଟେଲେକ୍ଚୁଆଲ କଥା ବି କୁହନ୍ତି। ଆପଣଙ୍କ କଥା ଶୁଣିବାକୁ ବହୁତ ଭଲ ପାଆନ୍ତି ଦର୍ଶକମାନେ ଏବଂ ମୁଁ ବି ଦେଖିଛି ଆପଣଙ୍କ ଇଣ୍ଟରଭ୍ୟୁରେ କମେଣ୍ଟରେ ଯାହା ସବୁ ଦର୍ଶକମାନେ ଲେଖନ୍ତି କି ଆପଣଙ୍କର ଅଭିନୟକୁ ହଉ କି ଆପଣଙ୍କର ମାନବିକତାକୁ ହେଉ, ଆପଣଙ୍କ ବ୍ୟକ୍ତିତ୍ୱକୁ ନେଇ ଖାସ କରି। ତ ଏଠି କଥା ହେଉଛି କି ଆପଣ ସବୁବେଳେ କୁହନ୍ତି କି ଗୋଟେ ଟ୍ରେଣ୍ଡ ଚେଞ୍ଜ ହେଉଛି ଆଉ ଟ୍ରେଣ୍ଡ ସହିତ ଆମକୁ ଯିବାକୁ ପଡ଼ିବ। ଲୋକମାନଙ୍କର ଚାହିଦା ରହୁଛି କି ଗୋଟେ ଭଲ କାହାଣୀକୁ ନେଇକି ସିନେମା ଆସୁ, ଚରିତ୍ରରେ ମୁଁ ନିଜେ ହଉ ପଛେ ସେମିତି ଗୋଟେ ଭଲ ଭୂମିକା ନେଇକି ଆସେ। ତ ଏବେ ଲୋକମାନଙ୍କ ଇଣ୍ଟରେଷ୍ଟ ହେଲାଣି କି ଆମେ ମୋବାଇଲରେ କିଛି ଗୋଟେ ଦେଖିବୁ, ମୋବାଇଲରେ କମେଡ଼ି ଦେଖିବୁ, ମୋବାଇଲରେ ଟିକେ ଏମିତି କମେଡ଼ି ଦେଖିବୁ ଯିଏ ପରିବାର ସହିତ ଆମେ ନ ବସିବୁ, କାରଣ ମୋବାଇଲ ଗୋଟେ ବଡ଼ ମିଡ଼ିୟମ। ତ ସେଇଟାକୁ ଆପଣ କ'ଣ ପସନ୍ଦ କରୁନାହାନ୍ତି?
ଯଦି ଲୁଚା ମିଡ଼ିୟମ ହେଇଗଲା, ଦେଖନ୍ତୁ, କମେଡ଼ିରେ ବିଭିନ୍ନ ଅଛି ଏଲିମେଣ୍ଟସ୍, ମାନେ we ବି। ଆପଣ ଯଦି ସଂସ୍କୃତ ନାଟକ ପଢ଼ିଥିବେ, ଭାଣ, ଯୋଉ ଫାର୍ସ ବୋଲି ଆମେ ପ୍ରହସନ କହନ୍ତି, ତାକୁ ପ୍ରହସନ କହନ୍ତି, ଇଂରାଜୀ ତାକୁ ଫାର୍ସ କହନ୍ତି। ତ ଭାଣ୍ଡାମି ଗୋଟେ ଥାଏ। ହେଲା, ଏ ସେ ଖରାପ ଅର୍ଥ ନୁହଁ, ସେଟା ଖରାପ ଶବ୍ଦ ନୁହଁ। ଭାଣ୍ଡ, ଯୋଉମାନେ ଭାଣ୍ଡାମି କରନ୍ତି, ସେ ବି କମେଡ଼ିର ଗୋଟେ ଏଲିମେଣ୍ଟସ୍। ରିଏଲିଷ୍ଟିକ୍ କମେଡ଼ି ବି ଅଛି, ୱିଟି କମେଡ଼ି ଅଛି, ସାଟାୟାର ଅଛି, ବ୍ୟଙ୍ଗ ବିଦ୍ରୂପ, କମେଡ଼ିର ବିଭିନ୍ନ ଅଛି ଉପାଦାନ। ତ ଯଦି ଆମେ, ହଁ, ଆଉ ଗୋଟେ କଥା, କମେଡ଼ିରେ ଅଶ୍ଳୀଳତା ବି ଅଛି। କିନ୍ତୁ ଅଶ୍ଳୀଳତାକୁ ଯଦି ମୁଖ୍ୟ ଆଧାର କରିକିରି ଆଉ ସବୁ ଆମେ ଭୁଲିଯିବା, ସେ ସପକ୍ଷରେ ମୁଁ ନୁହଁ।
ହୁଁ ହୁଁ
ଅଶ୍ଳୀଳତା ଯଦି ଅଛି, ଜଷ୍ଟ ଟଚ୍ କର, ପଳେଇ ଆସ, ତାକୁ ଆଉ ଖେଳେଇ ଘାଣ୍ଟେଇକିରି ଦୁର୍ଗନ୍ଧ କରନା।
ହୁଁ ହୁଁ
ହେଲା କି? It's a part, comedy it's a part, vulgarity is a part, but ତାକୁ ମୁଖ୍ୟ ଆୟୁଧ କରିଦେଲେ ସମାଜ ଗ୍ରହଣ କରିବନି ଏବଂ ଯେଉଁମାନେ ବୁଦ୍ଧିଜୀବୀ, ଚିନ୍ତନଶୀଳ ବ୍ୟକ୍ତିତ୍ୱ, ସେମାନେ ଗ୍ରହଣ କରିବେନି। ଅନ୍ତତଃ ଆପଣ ଗ୍ରହଣ କରିବେନି। ଯେଉଁମାନେ ଲୋ ଷ୍ଟାଣ୍ଡାର୍ଡର ଲୋକ, ସେମାନେ ସେକୁ ଦେଖିବାକୁ ପସନ୍ଦ କରିବେ। ବଟ୍ ସେ କଳାକାର ଦୀର୍ଘସ୍ଥାୟୀ ଏବଂ ଲଙ୍ଗ ରେସ୍ର ଘୋଡ଼ା ହେଇପାରିବନି ଏବଂ ତାର କ୍େରିୟରରେ ସେଟା ଗୋଟେ ରହିଯିବ ଯେ ଇଏ ଗୋଟେ ଭଲଗାରକୁ ପାଥେୟ କରିକିରି ଇଏ ସାରା ଜୀବନ କମେଡ଼ି କରିଛି।
ଏବେ ଯଦି ଅଭିନୟକୁ ନେଇକି ମାର୍କିଂ କରାଯାଉଛି କି ଆପଣଙ୍କର କଣ୍ଟେଣ୍ଟ କ'ଣ ହେଉଛି, ଆପଣ କେମିତି ଗୋଟେ ଜିନିଷ ତିଆରି କରୁଛନ୍ତି, ଗୀତ ହଉ, କମେଡ଼ି ହଉ କିମ୍ବା ମ୍ୟୁଜିକ୍ ଭିଡ଼ିଓ ହଉ କିମ୍ବା ମୁଭି ହଉ, ତା ଦେହରେ କେତେ ଲାଇକ୍ସ ଆସିଲା, କେତେ ଫଲୋଅର ଆସିଲା, ଇଏ ଗୋଟେ ମାର୍କିଂ କରୁଛି, ଇଏ ଗୋଟେ ମୂଲ୍ୟ ଦଉଛି କି ଆପଣ କେତେ ଭଲ ତିଆରି କଲେ। ଆପଣ ବି ସେୟା ଭାବୁଛନ୍ତି କି?
ମୁଁ ସେ ସପକ୍ଷରେ ନୁହଁ ଏଇଥିପାଇଁ ଯେ ଗୋଟିଏ ଆଜି ଗୀତ ହେଲା, କୋଟିଏ ଲାଇକ୍, ଇଏ ଲାଇକ୍, କିନ୍ତୁ ତାର 3 ଦିନ ପରେ ସେ ଗୀତ ଆଉ ଶୁଣିବାକୁ ମିଳୁନି। ବୁଝିଲେ କି? କିନ୍ତୁ ଆଜି ଶୁଣନ୍ତୁ, ହୃଦୟର ଏଇ ଶୂନ୍ୟତାକୁ ନାରେ ନାରେ ନା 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 ନା।
ଏଭରଗ୍ରିନ୍।
ଏଭରଗ୍ରିନ୍।
ହୁଁ ହୁଁ
ବହୁତ ଗୀତ ଅଛି, ଆଜି ଆପଣ ଜନ୍ମ ହେଲା ପରେ ପୂର୍ବରୁ ସେ ଗୀତ ହେଇଛି, କିନ୍ତୁ ଆଜି ଶୁଣିଲେ ବି ଆପଣ ସେଇଟା ଶୁଣିବାକୁ ଇଚ୍ଛା ହଉଛି।
ହୁଁ ହୁଁ ହୁଁ
ଆଜିକା ୟଙ୍ଗ ଜେନେରେସନ। ଇଭିନ୍ ବି ଚିତ୍ତ ଜେନା ଗୀତ ଯେତେବେଳେ ମୁଁ ଶୁଣେ, ଆଜି ଯଦି ତାକୁ କିଏ ମାନେ ରିମିକ୍ସ କରିକି ଗାଉଛି, ସେ ଗୀତର ଭ୍ୟାଲ୍ୟୁ ବରଂ ଆହୁରି ବଢୁଛି ସମାଜରେ ଆଦର। କିନ୍ତୁ ଆଜି ଯୋଉ ତମେ କହୁଛ ଯେ କୋଟିଏ ଭ୍ୟୁଜ, ଏତେ ଲାଇକ୍, ଏତେ ଇଏ, ସେ 3 ଦିନ ପରେ କୁଆଡେ ସେ ଲାଇକ୍ ଯାଉଛି?
ସେଇଟା ତ ପଇସା ଦଉଛି ନା, ଇନକମ୍ ଦଉଛି ନା।
ହଁ, ସେଇ କଥା କହୁଛି। ତେଣୁ ସେଇଥିରେ ଆମେ ଯଦି ଭାବିବା, ତାହେଲେ 3 ଦିନ ପରେ ଯଦି ଆମେ ଆମର ସବୁ କୃତିଟାକୁ ଲୋକ ଭୁଲି ଯାଆନ୍ତୁ, ତାହେଲେ ସେଟା ତାଙ୍କ ହୁଏ।
ଆପଣ କହିବେ କି ହରିହର ମହାପାତ୍ର ହୁଅନ୍ତୁ କି ଭଲ ଆର୍ଟିଷ୍ଟ ହୁଅନ୍ତୁ କି ଭଲ ସିନେମା ପ୍ରଡ୍ୟୁସର ହୁଅନ୍ତୁ, ଗୋଟେ ଭଲ ମୁଭି ତିଆରି କରୁଛନ୍ତି, ସିନେମା ହଲରେ ଲଗାଉଛନ୍ତି, ଆପଣ କେତେ ଇନକମ୍ କଲେ ସେଇଟା ଆପଣ ହୁଏତ ଜଣେଇ ନ ପାରନ୍ତି। କିନ୍ତୁ ୟୁଟ୍ୟୁବରେ ଯେଉଁମାନେ କଣ୍ଟେଣ୍ଟ ତିଆରି କରୁଛନ୍ତି, ସେମାନଙ୍କର କେତେ ସକ୍ସେସ୍ ରେଟ୍ ରହୁଛି, ସେମାନେ କେତେ ଟଙ୍କା ଇନକମ୍ କରୁଛନ୍ତି, ତାହା ସମସ୍ତଙ୍କ ସାମ୍ନାରେ ଅଛି। ତେଣୁ ସେଇ ଅନୁସାରେ ଏବେ ଲୋକମାନେ ଭାବୁଛନ୍ତି କି ୟୁଟ୍ୟୁବରେ ଯେଉଁ କଣ୍ଟେଣ୍ଟ କ୍ରିଏଟର, ୟୁଟ୍ୟୁବରେ ଯେଉଁ କମେଡ଼ିଆନ, ୟୁଟ୍ୟୁବରେ ଯେଉଁମାନେ ବ୍ଲଗିଂ କରୁଛନ୍ତି, ସେମାନେ ବହୁତ ପଇସା କମାଉଛନ୍ତି ରାଦର ଯେଉଁମାନେ ଆମର ଆର୍ଟିଷ୍ଟ ରହିଛନ୍ତି।
ହେଇପାରେ, ମୁଁ ମୋର ସେ ବିଷୟରେ ଧାରଣା ନାହିଁ, ଯୋଉ କାରଣ ମୁଁ କରୁନି, ୟୁଟ୍ୟୁବ କରୁନି, ସେ ବିଷୟରେ ଧାରଣା ନାହିଁ।
କାହିଁକି ଆପଣ ଗଲେନି ସେଇ ମିଡିୟମରେ?
ଇଚ୍ଛା ଶକ୍ତିର ଅଭାବ। ଯୋଉ ଜିନିଷଟା ଆପଣ ଧରନ୍ତୁ ଏଇ କାମଟା କରିବାକୁ ଇଚ୍ଛା ନାହିଁ, ଆପଣ ଯଦି ଜବରଦସ୍ତି କରିବେ, ତାର କିଛି ମୂଲ୍ୟ ନାହିଁ। Waste of time, waste of money, ଆପଣ ସେଇଥିରେ ଆଗେଇ ପାରିବେନି। ତେଣୁ କେବେ ଚାହିଁନି, କେବେ ସିଆଡ଼କୁ ଟାଣି ହେଇକି ଯାଇନି, ଇଚ୍ଛା କରିନି। ତାର ବିଭିନ୍ନ ଗୋଟେ କାରଣ ନୁହେଁ, ପାଞ୍ଚଟା କାରଣ ଥିବ। ବଟ୍ ମୁଁ ଗୋଟେ ଫିଲ୍ମ ଆର୍ଟିଷ୍ଟ ବୋଲି ନା କ'ଣ?
ଯେ ଆପଣଙ୍କୁ
ନାଇଁ, ମୁଁ କିଏ? ହରିହର ହରିହର ମହାପାତ୍ର କିଏ?
ନାଇଁ, ଆପଣ
Is film artist. ମୁଁ ୟୁଟ୍ୟୁବର ହେବାକୁ ପସନ୍ଦ କରୁନି। ଗୋଟେ ଫିଲ୍ମ ସେଲିବ୍ରିଟି, ଫିଲ୍ମ ଆର୍ଟିଷ୍ଟ, ମୁଁ ୟୁଟ୍ୟୁବର ହେବାକୁ ପସନ୍ଦ କରୁନାହିଁ।
କିନ୍ତୁ ଆପଣ ୟୁଟ୍ୟୁବରେ ଆସିଲେ ସକ୍ସେସ୍ ମିଳିଥାନ୍ତେ କି ନାହିଁ ଆପଣ ଭାବୁଛନ୍ତି? ଆଉ ଟିକେ ଅଧିକ ଲୋକଙ୍କ ପାଖକୁ ପହଞ୍ଚି ପାରିଥାନ୍ତେ ଏବେକାର ଜେନେରେସନଙ୍କ ପାଖରେ?
ହଁ, ତା ବି କାଲି ୟୁଟ୍ୟୁବର ପରିସ୍ଥିତି କ'ଣ ହବ ଆପଣ କହିପାରିବେ?
ତ ଆପଣ ପସନ୍ଦ କରନ୍ତିନି ୟୁଟ୍ୟୁବକୁ?
ହଁ, ଆପଣ ସେଟା କ'ଣ, ଖିଚୁଡ଼ି ଖାଇବାକୁ ପସନ୍ଦ କରନ୍ତି, କିନ୍ତୁ ଆପଣଙ୍କ ସାଙ୍ଗସାଥି 10 ଜଣ ଖାଉଛନ୍ତି ଚିକେନ ମଟନ, 10 ଜଣ ଖାଉଛନ୍ତି, ତ ଆପଣ ଆପଣଙ୍କର ଇଚ୍ଛାଟା, ସ୍ୱାଦଟା କେମିତି ବଦଳେଇବେ?
ହୁଁ, ହୁଁ।
ତେଣୁ ସେଟା ନିଜ ଉପରେ। ମୁଁ
ହରିହର ମହାପାତ୍ର ଗୋଟେ ଭିନ୍ନ ଚିନ୍ତାଧାରା ଲୋକ ଏବଂ ଭିନ୍ନ ଚିନ୍ତାଧାରା ଅଭିନେତା। ଆମେ ଏ କଥା ବହୁତ ଦିନରୁ ଦେଖିଛୁ, ଆମ ଛୁଆବେଳୁ ଆପଣଙ୍କର ଅଭିନୟ ଆମେ ଦେଖି ଦେଖି ଆସୁଛୁ। କିନ୍ତୁ ଆପଣଙ୍କର ଏଇ ଇଚ୍ଛା କାହିଁକି ହେଲା? ମୁଁ ଟିକେ ଆପଣଙ୍କର ଚଳଚ୍ଚିତ୍ର ଆଡ଼କୁ ପୁଣି ଆସିବି। ଏଇ ଇଚ୍ଛା କାହିଁକି ହେଲା କି ଏଭଳି ଭିନ୍ନ ଭିନ୍ନ କାହାଣୀ ଆଣିବା? ରୁମକୁ ଝୁମାନା ଗୋଟେ ବଢ଼ିଆ ସକ୍ସେସ୍ ଆପଣଙ୍କୁ ଦେଲା। ଯଦି ଏ ଭିତରେ ଚର୍ଚ୍ଚା ହୁଏ କି କିଏ ନିଜ ଷ୍ଟୋରି ଆଣିକି ଭଲ ସକ୍ସେସ୍ କରିପାରିଛି, ତାର ଭିତରେ ରୁମକୁ ଝୁମାନା ବି ଆସିବ। ତାପରେ ଆହୁରି ଦୁଇଟି ମୁଭି ମଧ୍ୟ ଆସିଥିଲା।
ତୋର ବାବୁଦ ଭଗିଆ ଭାରି।
ଭଗିଆ ଭାରିଜା, ଏବେ ଆସୁଛି ଆୟମ କାଳିଆ। ଏଭଳି ଇଚ୍ଛା ଆପଣଙ୍କର କାହିଁକି ହେଉଛି? ଏଭଳି ଷ୍ଟୋରି କାହିଁକି ଆପଣ ଲେଖୁଛନ୍ତି?
ଏଥିପାଇଁ ଲେଖୁଛି ଯେ ମତେ ଭଲ ଲାଗିବା ନ ଲାଗିବା କଥା ନୁହଁ। ଯଦି ରୁମକୁ ଝୁମାନାକୁ ଦର୍ଶକ ସମର୍ଥନ ନ ମିଳିଥାନ୍ତା, ଯଦି ଭଲ ପାଇବା ନ ମିଳିଥାନ୍ତା, ମତେ ଯଦି ଆଶୀର୍ବାଦ ନ ମିଳିଥାନ୍ତା, ମୁଁ ପଛ ଘୁଞ୍ଚା ଦେଇଥାନ୍ତି, ମୁଁ କରିନଥାନ୍ତି। ଏବଂ ମୋର ଚିନ୍ତାଧାରା ଯେ ଆମେ ସିନେମା is ସାହିତ୍ୟ, ଲିଟରେଚର, କଥା କୁହା ସାହିତ୍ୟ ବୋଲି ଆମେ କହିବା। ତ ଆମେ ଯେତେବେଳେ ଗୋଟେ ସାହିତ୍ୟ କରିବା, ସେ କାଳଜୟୀ ହଉ। ମୁଁ ମଲା ପରେ ମୁଁ ଯେଉଁ 10ଟି ସିନେମା କରିବି, 20ଟି ସିନେମା କରିବି, 50ଟି କରିବି, ସେ ସିନେମା କଥା କହୁ, ଇଏ ଗୋଟେ ଇଚ୍ଛା। ମୁଁ ଆଜି ଗୋଟେ ସିନେମା କରିକି, ଥାର୍ଡ଼ ଗ୍ରେଡ୍ ଫାଲତୁ ସିନେମା କରିକିରି, ଅଶ୍ଳୀଳ ସିନେମା କରିକି ବହୁତ ନାଁ କରିଛି, ବହୁତ ପଇସା କମେଇଦେବି, ସେଇ ଚକ୍କରରେ ମୋ ଭିତରେ ନାହିଁ। ଏବଂ ମୁଁ କାହିଁକି ଏମିତି ସିନେମା କରିବାକୁ ଇଚ୍ଛା କରୁଛି ଯେ ମୁଁ ଯେଉଁ ଓଡ଼ିଶାବାସୀ ମୋତେ ଭଲ ପାଇବା ଦେଇଛନ୍ତି ଏତେ ବର୍ଷ ହେଲା, ମୁଁ ତାଙ୍କୁ କିଛି ଭଲ ଜିନିଷ ଦେବି, ଯେଉଁଟା ମୋ ଦ୍ୱାରା ସମ୍ଭବ ହେଇପାରୁଛି। ତେଣୁ ଭଲ କାହାଣୀ, ଯେଉଁଟା ପରିବାର ସମସ୍ତେ ବସିକି ଦେଖିପାରିବା ଉଚିତ। ଇଏ ଯେଉଁ ମିଡ଼ିୟମଟା ନା, ଆପଣ ଯେଉଁ କହୁନାହାନ୍ତି ଲୁଚେଇକି ମୁଁ ଦେଖିବି ମୋବାଇଲ, ଏଇଟା କ'ଣ ସାହିତ୍ୟ? ଏଇଟା କ'ଣ କଳା? ଲୁଚେଇକିରି ମୁଁ ଦେଖିବି କାହିଁ? ମୁଁ ସାର୍ବଜନୀନ କରିପାରିବିନି ମୋ କଳାଟାକୁ? ମୋ ବାପା, ଭାଇ, ଭାଇ ଭଉଣୀ ସମସ୍ତେ ବସିକି ଆମେ ଦେଖିପାରିବାନି? ସମସ୍ତେ ବସିକି ତାରିଫ କରିପାରିବାନି? ସମସ୍ତେ ବସିକି ତାଳି ମାରିପାରିବାନି? ସମସ୍ତେ ବସିକି ଲୁହ ଗଡ଼େଇ ପାରିବାନି? ସମସ୍ତେ ବସିକି ହସି ପାରିବାନି? ସିଏ ହେଉଛି ପ୍ରକୃତ କଳା, ସେ ହେଉଛି ପ୍ରକୃତ ଲିଟରେଚର, ସେ ହେଉଛି ପ୍ରକୃତ ସିନେମା।
ତ ଆପଣ ପାରିବାରିକ କାହାଣୀ ଏବେ ବି ତିଆରି କରୁଛନ୍ତି କି ଲୋକମାନଙ୍କ
ଆଉ ଲୁଚେଇକି ନ ପାରିବାରିକ ନୁହଁ। ଇଏ ପାରିବାରିକ ନୁହଁ, ଇଏ ତ ଯାହା ଅଛି, ଇଏ ତ ପ୍ରେମ ବିରହ ବେଦନାରେ ଅଛି, ବଟ୍ ସମସ୍ତେ ବସିକି ଏନ୍ଜୟ କରିକି ଉଠି ପାରିବେନି।
ଗୋଟେ ଘରର ସବୁ ବର୍ଗର ଲୋକମାନେ ଏକାଠି ବସିକି ଦେଖିପାରିବେ movie।
Exactly. ମୋର ମତ ଏଇଆ ଯେ ଆପଣ ଯାହା କରନ୍ତୁ ଆର୍ଟ ମାଧ୍ୟମରେ, ସମସ୍ତେ ବସିକି ଦେଖିପାରିଲେ ତାହା ହିଁ ହେଉଛି ପ୍ରକୃଷ୍ଟ କଳା, ତାହା ହିଁ ହେଉଛି ଉତ୍ତମ କଳା।
ହୁଁ ହୁଁ ହୁଁ
ଆପଣ ମୋବାଇଲରେ ନେଇ ଲୁଚେଇ ଦେଖିବେ, ଚୋର ଡକାୟତ। ଆପଣ ଲୁଚେଇ କାହିଁ ଦେଖିବେ? ଏବାରେ ଟାଉଟର, ଆପଣ ଲୁଚେଇ କାହିଁ ଦେଖିବେ? ଆପଣ କାହିଁ ଲୁଚେଇକି ଦେଖିବେ ଯେଉଁ ଖରାପ ଜିନିଷ, କଦର୍ଯ୍ୟ ଜିନିଷକୁ? ଯଦି ସଚ୍ଚା ମଣିଷ ଆପଣ ହେଇଥିବେ, ସଚେତନଶୀଳ ନାଗରିକ ହେଇଥିବେ, ତାହେଲେ ଆପଣ ତାକୁ ବିରୋଧ କରିବେ। ଆପଣ ନିଜେ ଦେଖିଲେ, ଆପଣ ନିଜେ ଖରାପ ହେଲେ, ସମାଜକୁ ଖରାପ କରେଇଲେ, ଆପଣଙ୍କ ପିଲା ଛୁଆ ପରବର୍ତ୍ତୀ ପିଢ଼ିକି ଖରାପ କରେଇଲେ।
ଆଚ୍ଛା, ଇଏ ଯୋଉ ଆୟାମ କାଳିଆ ଆପଣଙ୍କର ମୁଭି ଆସିଛି, ଏ ମୁଭିରେ ଏମିତି କ'ଣ ଜିନିଷ ଆପଣ ରଖିଛନ୍ତି ଯୋଉଥିପାଇଁ ଆପଣ ଭାବୁଛନ୍ତି କି ଆୟାମ କାଳିଆ ଏବେ ଗୋଟେ ବେଷ୍ଟ ମୁଭି ଆଉ ଦର୍ଶକଙ୍କ ପାଖରେ ପହଞ୍ଚିବ, ହିଟ୍ ବି ହବ?
ହିଟ୍ ଫ୍ଲପ୍ ହେଉଛି ଦର୍ଶକ ଜନାର୍ଦ୍ଦନ, ସେମାନେ ହେଉଛନ୍ତି ଆମର ଈଶ୍ୱର, ତାଙ୍କ ହାତରେ। ଆମେ ବର୍ତ୍ତମାନ ସିନେମା କରୁଛୁ, ଆମ ହାତରେ ଟେବୁଲରେ ଆମେ ଦେଖୁଛୁ ଆମ ସିନେମା ଭଲ ହେଇଛି।
ନା, ଆପଣ କ'ଣ ଜିନିଷ ଏମିତି ରଖିଛନ୍ତି ଯୋଉଥିପାଇଁ ଆପଣ ଭାବୁଛନ୍ତି?
ଓଡ଼ିଆ ସିନେମା ଦେଖିବା ପାଇଁ ଯୋଉ ଲୋକଟି ଯାଏ, ଯାହା ଏଲିମେଣ୍ଟସ୍ ଦରକାର ତା ଭିତରେ, ଭଲ କାହାଣୀଟେ ହେଇଥିବ, ଭଲ ଅଭିନୟ କରିଥିବେ, ଭଲ ସଙ୍ଗୀତ ହେଇଥିବ ଏବଂ ପୁରା କମ୍ପାକ୍ଟ ଥିବ, ଲୋକଙ୍କୁ ବୋର୍ ଲାଗୁନଥିବ। ତା ସାଙ୍ଗରେ ଗୋଟେ ପରିବାରର ସମସ୍ତେ ବସିକି ଦେଖିବା, ଏକୁଟିଆ ନୁହଁ, ମିଶିକିରି ଯିବା। ଲାଷ୍ଟ ଭଗିଆ ବାରିଜା ଚାପ୍ଟର କହୁଛି, ଫିଲ୍ମ ସବୁ ପରିବାରରେ ମିଶିକିରି ଲୋକମାନେ ଆସିଥିଲେ। ବାପା, ବଡ଼ ବାପା, ଝିଅ, ପୁଅ ସବୁ ମିଶିକି ଆସିଥିଲେ। ସେଇଟା ହେଉଛି ମୋର ଖୁସିର କଥା। ମୋର ସେଇଠି ପୂର୍ଣ୍ଣତା ଆସିଗଲା ଯେ ମୋ ସିନେମା ପରିବାର ସମସ୍ତେ ବସିକିରି ଦେଖିଲେ। ଏ I M Kalia ହେଉଛି ଜଗତନାଥ ଜଗନ୍ନାଥଙ୍କ ପ୍ରତି ସମର୍ପିତ ଗୋଟେ ସିନେମା ଏବଂ ଜଗନ୍ନାଥ ୟା ଭିତରେ ଗୋଟେ କି କ୍ୟାରେକ୍ଟର, ପ୍ରଚ୍ଛନ୍ନ କି କ୍ୟାରେକ୍ଟର, ମାନେ ଆପଣ ତାକୁ ଅତିଥି ଭୂମିକା ବି କହିପାରିବେ। ତା ଭିତରେ ଅଛନ୍ତି ଲୁଚିକିରି। ଆପଣ ଫିଲ୍ କରିବେ ଯେ ସିନେମା ଭିତରେ ଜଗନ୍ନାଥ କୋଉଠି ନା କୋଉଠି ଅଛନ୍ତି, ଏ ଫିଲ୍ଟା ଲାଗିବ। ଏବଂ ପାରିବାରିକ କାହାଣୀ, ନବରସ, ଯେମିତି ସବୁ ରସର ସମାହାର ଥାଏ, ନା ଖାଲି ହାସ୍ୟ ଅଛି, ନା କରୁଣ ଅଛି, ନା ଶୃଙ୍ଗାର ଅଛି, ସବୁ ମିକ୍ସ ଅଛି, ମିକ୍ସ ଅପ୍ ଗୋଟେ ଭଲ, ମାନେ ମୁଁ କ'ଣ କହିବା, ରାଇତା। ତେଣୁ ଭଲ ସବୁ ପ୍ରକାର ଭଲ ଯାହା ଯାହା ଦରକାର ଏଲିମେଣ୍ଟସ୍ ଗୋଟେ ଭଲ ସିନେମା ଦେଖିବାକୁ ସବୁ ଅଛି I M କାଳିଆରେ। ଜୁଲାଇ 4ରେ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ସମସ୍ତେ ଆସିକି ଦେଖନ୍ତୁ ଏବଂ ସିନେମାକୁ ଆଶୀର୍ବାଦ କରନ୍ତୁ।
ଜଗନ୍ନାଥଙ୍କ ନାଁ ସହିତ ଜଡ଼ିତ ଏଭଳି ଗୋଟେ କାହାଣୀ ଆପଣ ଆଣିଛନ୍ତି, ଇଏ କ'ଣ ପ୍ରଭୁ ଜଗନ୍ନାଥଙ୍କ ନାଁରେ ଦର୍ଶକମାନେ ଆଉ ଟିକେ ଅଧିକ ଆକୃଷ୍ଟ ହେବେ କି ମୁଭି ଦେଖିବା ପାଇଁ, ନା ସେଥିରେ କାହାଣୀ କିଛି ଅଲଗା ରହିଛି ଗୋଟେ ପରିବାରକୁ ନେଇକି, ନା ସେ ଭିତରେ କ'ଣ ଏମିତି ଇଣ୍ଟରେଷ୍ଟିଂ?
ନାଇଁ, ଜଗନ୍ନାଥଙ୍କର ଲୀଳା ଆମେ ସମସ୍ତେ ଜାଣିଛୁ, ତାଙ୍କର ଗାଥା ଆମେ ସମସ୍ତେ ଜାଣିଛନ୍ତି। ତ ତାଙ୍କ ଲୀଳା ଗାଥା ଏଥିରେ ନାହିଁ। ସାମାଜିକ ଚିତ୍ରପଟ, ସାମାଜିକ କାହାଣୀ ଭିତରେ ଜଗନ୍ନାଥଙ୍କର ଆଗମନ, ଆବିର୍ଭାବ ଆଉ ଆଶୀର୍ବାଦ କେମିତି ରହିଛି। ମୋର ସଖା ହେଇଛନ୍ତି ସିଏ, ମୋର ବନ୍ଧୁ ହେଇଛନ୍ତି, ମୁଁ ତାଙ୍କର ଭକ୍ତ ହେଇଛି। ତ ଏମିତି ଗୋଟେ ସୁନ୍ଦର କାହାଣୀ। କାହାଣୀକି ବ୍ୟାଖ୍ୟା କଲେ ତ ବହୁତ କଥା ହବ। ଯେମିତି ମୁଁ କହିଲି ନା, ୟା ଭିତରେ ବିରହ ଅଛି, ଗୃହସ୍ଥ ଜୀବନ ଅଛି, ସନ୍ନ୍ୟାସ ଜୀବନ ଅଛି, ପାରିବାରିକ କଥା ବି ଅଛି। ଏବଂ ଯେହେତୁ ଲୋକ କମେଡ଼ିରେ ମୋତେ ଭଲ ପାଆନ୍ତି, 50% କମେଡ଼ି ବି ଅଛି ୟା ଦେହରେ। ଲୋକମାନେ ଏନ୍ଜୟ କରିବେ ଆଜିକା ସମୟରେ ପୁରା। ଏବଂ କମେଡ଼ି ମାନେ
କାହାଣୀରେ ପ୍ରେମ ବି ହେଇଛି ଆପଣଙ୍କର ବିଦେଶୀଙ୍କ ସହିତ।
ହଁ। ଏବଂ
ଧୋକା ବି ଖାଇଛନ୍ତି।
ଆଉ ବାକି ସିନେମା ଦେଖିଲେ କହେ ସବୁ କଥା କହିହବ।
ନାଇଁ, ସତ ଲାଇଫରେ ହରିହର ମହାପାତ୍ର କ'ଣ ପ୍ରେମରେ ଧୋକା ଖାଇଛନ୍ତି କି?
ପ୍ରେମରେ ନା, ପ୍ରେମ କରିବାକୁ ଅବକାଶ ମିଳିନି ଯୋଉ ସଂଘର୍ଷ ଭିତରେ। ହଁ, କାରଣ ଜୀବନ ସଂଘର୍ଷମୟ ବହୁତ ଥିଲା, ତେଣୁ ସମୟ ଯାଇନି। ଏବଂ ଯେତେବେଳେ ଆମେ ଏଇ ଯୋଉ ଅଭିନୟ ଆକ୍ଟିଂ ସ୍କୁଲରେ ପାଠ ପଢ଼ିଲୁ, ସେତେବେଳେ ସଂଘର୍ଷ ବହୁତ ଥିଲା ଏବଂ ମୁଁ ଭାବି ମୋର ଟିକେ ଅଧିକା ଥିଲା, କାରଣ ଘରୁ ମୁଁ ବାପା ଯେତେବେଳେ ମନା କରିଥିଲେ ଏଇ ପ୍ରଫେସନକୁ ଆସିବାକୁ, ମୁଁ ପଇସା ପତ୍ର ଆଣୁନଥିଲି। ନିଜର ରୋଜଗାରରେ ସ୍ୱାବଲମ୍ବୀ ହେଇକି ଚଳୁଥିଲି। କଷ୍ଟ ଥିଲା ବହୁତ। ଏବଂ ସେତେବେଳେ ଆଉ ପ୍ରେମ କୋଉଠୁ ଆସିବ? ପେଟ ଭୋକ ଯେତେବେଳେ ଥାଏ ପ୍ରେମ ଆସେନି ତ।
ଜମା ପ୍ରେମ ହେଇନି?
ନା, ପ୍ରେମ ହେଇନି କି ଧୋକା ହେଇନି। ପ୍ରେମ ହେଇନି କି ଧୋକା ହେଇନି, ସେମିତି ଆମେ ସବୁ
ନା, ଆପଣଙ୍କୁ କିଏ ଧୋକା ଦେଇଛି?
ନାଇଁ।
ଧୋକା ଖାଇନାହାନ୍ତି ତ?
ନାଇଁ, ପ୍ରେମ ହେଲେ ତ ଧୋକା ମିଳିବ ନା। ପ୍ରେମ ହେଲେ ତ ଧୋକା ମିଳିବ ନା। ଏମିତି ଯୋଉ କଣ ତାକୁ ଇନଫାଚୁଏସନ ଲଭ୍ କୁହନ୍ତି ଯାହାକୁ, ସେମିତି ହେଇଥାଇପାରେ।
ଏକପାଖିଆ ଲଭ୍ ହେଇଛି?
ଇନଫାଚୁଏସନ ଲଭ୍ ମାନେ ହଁ, ସେ ମାନେ ମୋହଗ୍ରସ୍ତ ଯାହାକୁ କହନ୍ତି, ହେଲେ କି। ତେଣୁ ସେ ବଟ୍ ଯୋଉ ପ୍ରେମଟା ହେଇନି।
ଆଜ୍ଞା। ଆଚ୍ଛା, ଜଗନ୍ନାଥଙ୍କୁ ନେଇକି ଏବେ ବହୁତ କାହାଣୀ ଆସୁଛି, ଚଳଚ୍ଚିତ୍ରରେ ହଉ, ଗୀତରେ ହଉ, ଯାତ୍ରାରେ ହଉ। ଯାତ୍ରା କଥା ଆସିଲାଣି ତ ମୁଁ ଆପଣଙ୍କୁ ଟିକେ ଏଇ ବାବଦରେ ଷ୍ଟେଟମେଣ୍ଟ ନେବାକୁ ଚାହିଁବି। ଆପଣ ଯାତ୍ରାକୁ ନେଇକି କ'ଣ ଚିନ୍ତା କରନ୍ତି?
ନାଇଁ, ସେଇଟା ମୋ ଜନ୍ମର ବାହାରେ। ଆମେ ସିନେମା, ଶୁଦ୍ଧ ଓଡ଼ିଆରେ ଯଦି କହିବୁ, ଆମେ ସିନେମା ବାଲା, ହେଲା।
ଯାତ୍ରାକୁ କେବେ ହେଲେ ଅଫର ଆସିନି କି ଆସନ୍ତୁ ଆପଣ ଯାତ୍ରାକୁ?
ହଁ, ଆସିଛି। ସୌମ୍ୟ ପଟ୍ଟନାୟକଙ୍କ ତରଫରୁ ଆସିଥିଲା। ମୁଁ ମନା କଲି, ମୁଁ କହିଲି ସେ ଜନ୍ମରୁ ଆମେ ନୁହେଁ।
କାହିଁକି ନୁହେଁ ଆପଣ ଭାବନ୍ତି?
ନାଇଁ, ସେ ପାଟର୍ନ ଅଲଗା, ଆମେ ପାରିବୁନି, ମୁଁ ପାରିବିନି, ମୁଁ ଭୟ କରେ ସେ ଯୋଉ ତାଙ୍କର ଯୋଉ ପାଟର୍ନ ଅଭିନୟ, ଆଉ ଦ୍ୱିତୀୟରେ ତାଙ୍କର ଯୋଉ ରାତି ସବୁଦିନ ରାତି ପୁହାଣି, ରାତି ପାହିବା ଯୋଉ କଷ୍ଟ, ଇଏ ସେ ତ ସବୁ ହବନି। ଆମ ପଇସା ଯଦି ପ୍ରଥମ ମାଧ୍ୟମ ହବ, କାହାର ହେଇପାରେ, ବଟ୍ ମୋର ନୁହଁ।
ସବୁଠୁ କେତେ କମ୍ ବଜେଟରେ ଆପଣ ମୁଭି କରିଛନ୍ତି?
ମାଗଣା ବି କରିଛି, ପଇସା ବି ମିଳିନି ଏପର୍ଯ୍ୟନ୍ତ, ବାକି ଅଛି, ପ୍ରଡ୍ୟୁସର ବି ମରିଗଲେଣି। ତେଣୁ ସେଇଟା ନାହିଁ, ପଇସା ପାଇଁ କଳା କ'ଣ ପଇସା ପାଇଁ ଆସିବା ଭାଇ?
ହଁ ହଁ
ଯିଏ ଆସୁଥିବ ଆସୁଥିବ, ସମୟ ଯଦି ପରିବର୍ତ୍ତନ ହେଇଥିବ ପଇସା। ଆମେ ଏବେ କୌଣସି କଳାକାରକୁ ତମେ ପଚାରିଲେ ଗୋଟେ ସୁଟିଂ ଅଛି, ତାର ଫାଷ୍ଟ କ୍ୱେଶ୍ଚନ୍ ହେଉଛି ପଇସା କେତେ? କିନ୍ତୁ ଆଜି ମୁଁ ଯେତେବେଳେ କରୁଥିଲି ଆଉ ଆଜି ପର୍ଯ୍ୟନ୍ତ ମୋତେ ଯେତେବେଳେ ପଚରାଯିବ, ମୁଁ କହିବି କ୍ୟାରେକ୍ଟର କ'ଣ, ଚରିତ୍ର କ'ଣ, ପ୍ରଡ୍ୟୁସର କିଏ, ଡାଇରେକ୍ଟର କିଏ, ଟିମ୍ କ'ଣ, କୋଉ କଳାକାର ଅଛନ୍ତି, ସେଇଟାକୁ ମୁଁ ଆଗେ ଗୁରୁତ୍ୱ ଦିଏ, ତାପରେ ପଇସା।
ନା, ଅଭିନୟ କ'ଣ ପେଟ ପୋଷିଦେବ? କାରଣ ମୁଁ ଏଇଥିପାଇଁ କହିଲି, ଆମ ସହିତ ଦୀପାନ୍ବିତ ବି ଆସିଥିଲେ, ବର୍ତ୍ତମାନ ପିଢ଼ିର ଗୋଟେ ଭଲ କଳାକାର, ଯେଉଁମାନଙ୍କୁ ପସନ୍ଦ କରୁଛନ୍ତି ଏବେକା ଦର୍ଶକ। ସିଏ ହୁଅନ୍ତୁ, ଆଉ କିଛି ଜଣଙ୍କର ମଧ୍ୟ ଏ ବାବଦରେ ପ୍ରତିକ୍ରିୟା ଆସେ କି ଆମେ ଅଭିନୟକୁ ତ ବହୁତ ଭଲ ପାଉଛୁ, ଅଭିନୟ କରିବା ପାଇଁ ଆସିଛୁ, କିନ୍ତୁ ବହୁତ ଜାଗାରେ ତାର ଫାଇଦା ନିଅନ୍ତି ପ୍ରଡ୍ୟୁସର ଆଉ ଡାଇରେକ୍ଟର ମାନେ। ନୂଆ ନୂଆ ପିଢ଼ିର ତମେ ଆକ୍ଟର ଅଛ, ନୂଆ ପିଢ଼ିର ଅଭିନେତା ଅଛ, ତ ଆସ କାମ କର, ପଇସା ମିଳିବନି।
ମୁଁ ପ୍ରଡ୍ୟୁସର ନାଇଁ, ମୁଁ ପ୍ରଡ୍ୟୁସର ଡାଇରେକ୍ଟର ନୁହେଁ, ତେଣୁ ମୁଁ ବି ଭୋଗି ନେଇ, କାରଣ ମୋ ପ୍ରଥମ ସିନେମା ଏବଂ ପ୍ରଥମ ସିରିଏଲ ମୁଁ ପଇସା ପାଇଛି।
ଏମିତି ବି ହୁଏ?
ତେଣୁ ମୁଁ କାହିଁ ନିନ୍ଦା କରିବି? ମୁଁ ପ୍ରଥମ ସିରିଏଲରେ ଯେଉଁ 6500 ନା କ'ଣ ଏମିତି ପାଇଥିଲି, ପ୍ରଥମ ସିନେମାରେ ସେଇ 5000 ନା କ'ଣ ପାଇଥିଲି। ତେଣୁ ମୁଁ ଭଗବାନ ପାଖରେ ଦ୍ରୋହୀ ହେବାକୁ ଚାହୁଁନି ଯେ।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ଠିକ୍ ଠାକ୍ ପଇସା ମିଳୁଛି ଗୋଟେ କଳାକାରଙ୍କୁ?
ମତେ ତ ମିଳେ, କାହାକୁ ଯଦି ମିଳୁନଥିବ।
ନାଇଁ, ଆପଣ ତ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବହୁତ ଭଲରେ ଦେଖିଛନ୍ତି। ଏତେ ବର୍ଷର ଗୋଟେ ଯାତ୍ରା ଅଛି ମାନେ ଆପଣ ସବୁ କଳାକାରଙ୍କ ସହିତ ମିଶୁଥିବେ, କାରଣ ଏବେ ନିର୍ଦ୍ଦେଶନା ବି ଆପଣ ଦେଲେଣି, ଆପଣଙ୍କର ଇଏ ଫାଷ୍ଟ ଡିରେକ୍ସନର ମୁଭି। ତ ଆପଣ କଳାକାରଙ୍କୁ ଯେତେବେଳେ ଆପ୍ରୋଚ୍ କରିବେ, ଏ ବିଷୟରେ ତ କଥାବାର୍ତ୍ତା ତ ହଉଥିବ ନା?
ହଉଥିବ। ଶୁଣନ୍ତୁ, ଯଦି 100 ଜଣରୁ 5 ଜଣ ଦେଲେନି ପଇସା, ତ ସେଇଟାକୁ ଆମେ ସାର୍ବଜନୀନ କରିବା ଯେ ନା ଆଉ 95 ଜଣ ହଉଛନ୍ତି ସେଇଆ ବୋଲି? ସବୁ ଜାଗାରେ ସେମିତି ଅଛି, ସବୁ ଜାଗାରେ ଠକ ଅଛନ୍ତି, ବଦମାସ ଅଛନ୍ତି ସବୁ ସେକ୍ଟରରେ। ତେଣୁ ଆମେ ଯଦି 95 ଜଣ ଦଉଛନ୍ତି ଆଉ 5 ଜଣ ଦଉନାହାନ୍ତି, ଆମେ କହିପାରିବା କି ଯେ ଏଇଟା ଖରାପ ଇଣ୍ଡଷ୍ଟ୍ରି ବୋଲି କି ପଇସା ଦିଅନ୍ତିନି ବୋଲି ପ୍ରଡ୍ୟୁସର? ନାଇଁ, ପ୍ରଡ୍ୟୁସର ମାନେ ପଇସା ଦେଇଛନ୍ତି, ଦଉଛନ୍ତି ଏବଂ ତାଙ୍କର ସେଟା ଧର୍ମ। ଆମର କର୍ମ ଅଭିନୟ କରିବା, it's joint venture.
ହୁଁ ହୁଁ ହୁଁ
ତେଣୁ ମୁଁ ସେ ସପକ୍ଷରେ ନୁହଁ ଯେ ମୁଁ କାହାକୁ ନିନ୍ଦା କରିପାରିବିନି।
ଆଚ୍ଛା, ଶେଷ ଆଡ଼କୁ ଆଉ ଗୋଟେ ଜିନିଷ, ସମସ୍ତେ ଆପଣଙ୍କୁ ବହୁତ ବହୁତ ଜାଗାରେ ବହୁତ ଚରିତ୍ରରେ ଦେଖୁଛନ୍ତି। ଆଉ ଗୋଟେ ଆପଣଙ୍କର ଚରିତ୍ର ରହିଥିଲା ବାସ୍ତବ ଜୀବନରେ କି ଆପଣ ରାଜନେତା ମଧ୍ୟ ଜଣେ, ଗୋଟେ ପଲିଟିକାଲ ପାର୍ଟିରେ ମଧ୍ୟ ଆପଣ ଅଛନ୍ତି। ଆପଣ ଅଛନ୍ତି ଏବେ ତ?
ସେଟା ଚରିତ୍ର ନୁହଁ।
ବାସ୍ତବ ଜୀବନ, ମୁଁ ଏଥିପାଇଁ କହିଲି, ସେ ଗୋଟେ କାହାଣୀ ବାସ୍ତବ ଜୀବନ। ଏବେ ବି ଅଛନ୍ତି ଭାରତୀୟ ଜନତା ପାର୍ଟିରେ। ଆପଣ ଯେତେବେଳେ ଜଏନ୍ କରିଥିଲେ, ସେତେବେଳେ ବହୁତ ଜାଗାରେ ଇଣ୍ଟରଭ୍ୟୁରେ ବହୁତ କଥା କହିଥିଲେ। ତ ଆପଣ ଏବେ ଭାବୁଛନ୍ତି ସେଇ କାମ ଗୁଡ଼ିକ ଏବେ ଆପଣ କରିପାରିଛନ୍ତି? କାରଣ 2017-18 ବୋଧହୁଏ ଆପଣ ଜଏନ୍ କରିଥିଲେ। ସେତେବେଳେ କହିଲେ କି ଓଡ଼ିଆ ଇଣ୍ଡଷ୍ଟ୍ରିରେ କାହିଁକି ଆଗକୁ ବଢ଼ିପାରୁନି, ତାର ବହୁତ କିଛି ସମସ୍ୟା ରହିଛି, ସେ କଳିଙ୍ଗ ଷ୍ଟୁଡ଼ିଓର ବିକାଶ ହେଉନି, ରାଜ୍ୟରେ ହଲ୍ ନାହିଁ, ଥିଏଟର ନାହିଁ, ଲୋକମାନଙ୍କ ପାଖରେ ମୁଭି ପହଞ୍ଚି ପାରୁନି, ଏସବୁ ମୌଳିକ ସମସ୍ୟା ଗୁଡ଼ିକ ରହିଥିଲା। ଏବେ ଭାରତୀୟ ଜନତା ପାର୍ଟିର ସରକାର ରାଜ୍ୟରେ ଆସିଛି, ଏ ବିଷୟରେ କେତେବେଳେ ଆପଣଙ୍କର କଥା ହେଇଛି ମନ୍ତ୍ରୀଙ୍କ ସହିତ ହଉ କିମ୍ବା କାହା ସହିତ?
ଭଲ କଥାଟେ ପଚାରିଲେ। ମୁଁ ଏଇଟା ଇଲେକ୍ସନ ବେଳେ କହିଥିଲି ଯେଉଁ କଥାଟି, ଏଇ କଥାଟି ଆମେ ଉଠେଇଥିଲୁ ଯେ ଯେଉଁ ଆମ ଇଣ୍ଡଷ୍ଟ୍ରି ସମସ୍ୟା ନେଇକି ଉଠେଇଥିଲୁ ଯେତେବେଳେ ବିଗତ ସରକାର ଥିଲେ।
ହୁଁ ହୁଁ
ଏବେ ବିଜେପି ସରକାର ଆସିବା ପରେ ଆମେମାନେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମୁଁ ବ୍ୟକ୍ତିଗତ ଭାବରେ 4-5 ଥର ମୁଖ୍ୟମନ୍ତ୍ରୀଙ୍କୁ ଭେଟିକିରି ତାଙ୍କୁ ଜଣେଇଥିଲୁ, ଏ କଥା ସବୁ କହିଥିଲୁ। ଏବଂ ସୌଭାଗ୍ୟକ୍ରମେ ଥରେ ଗୋଟେ ସଭାରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟ ହେଲା ଏବଂ ଇମିଡ଼ିଏଟ୍ କହିଲେ, "ହରି ଭାଇ ଆସନ୍ତୁ, ଆଉ କାଲି ଆମେ ଯିବା କଳିଙ୍ଗ ଷ୍ଟୁଡ଼ିଓ, ସେଇଠି ବସି ଗୋଟେ ମିଟିଂ କରିବା।" ତେଣୁ ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ସାଙ୍ଗରେ ବି ଆମେ, ଶିଳ୍ପମନ୍ତ୍ରୀଙ୍କ ସାଙ୍ଗରେ ବି ମିଟିଂ କରେଇଛୁ। ଆମ ଓଡ଼ିଶାର ସବୁ ସେକ୍ଟରରୁ ପ୍ରଡ୍ୟୁସର, ଡାଇରେକ୍ଟର, ସ୍ପଟ ବୟ ସମସ୍ତଙ୍କୁ ଡାକିକିରି ଏକତ୍ରିତ କରିକିରି ଆମେ ଗୋଟେ କରିଥିଲୁ। ସେ ଆଲୋଚନା ହେଇଥିଲା ଓଡ଼ିଆ ସିନେମାର ସମସ୍ୟାକୁ ନେଇକିରି। ତାପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଥିଲେ ଏବଂ ସେଠି ଆମେ ଆଲୋଚନା କଲୁ ଏବଂ ବ୍ୟକ୍ତିଗତ ଭାବରେ ମୁଁ କହିଥିଲି ଯେ ଆମକୁ ଏଇ କାମ ଦରକାର, ଆବଶ୍ୟକତା ଅଛି, ସିନେମା ହଲ୍ ଆବଶ୍ୟକତା ଅଛି, ହେଇଥିଲା ଏବଂ ସେ ଚାଲିକି ବି ବୁଲିଥିଲେ ପାଦରେ ଆମ ସାଙ୍ଗରେ ଏବଂ ପ୍ରତିଶ୍ରୁତି ବି ଦେଇଥିଲେ।
ହୁଁ ହୁଁ ହୁଁ
ଦେଖନ୍ତୁ, ସିଏ ଯଦି ତାଙ୍କର କାମ କରିବାର ଇଚ୍ଛା ଶକ୍ତି ନଥାନ୍ତା, ମୁଁ ସେ ହଠାତ୍ ମୋତେ ଡାକି ନଥାନ୍ତେ। ଯେ ହଠାତ୍ କହିଲେ, "ହରି ଭାଇ, କାଲି 4ଟା 4:30 ବେଳେ ଆପଣ ପହଞ୍ଚିବେ, ମୁଁ 5ଟା ବେଳେ ପହଞ୍ଚିବି", ଏଇଟା କହିନଥାନ୍ତେ ଜଣେ ମୁଖ୍ୟମନ୍ତ୍ରୀ। ତେଣୁ ସେ ଭଲ ପାଇବାଟା ଯଦି ଇଣ୍ଡଷ୍ଟ୍ରି ପ୍ରତି ନଥାନ୍ତା, ସେ କହିନଥାନ୍ତେ। ଏବଂ ଗଲେ ଏବଂ ପ୍ରତିଶ୍ରୁତି ବି ଦେଲେ ଯେ ଖୁବ୍ ଶୀଘ୍ର ସିନେମା ପଲିସି ସାଙ୍ଗରେ ଏସବୁ ସମସ୍ୟା ଦୂର କରିବାକୁ ପ୍ରୟାସ କରାଯିବ। ମୁଁ ଭାବୁଛି, ଆଶା କରୁଛି, ନିଶ୍ଚିତ ଭାବରେ ଖୁବ୍ ଅଳ୍ପ ଦିନେ ଆମେ ସେ ସୁଫଳ ପାଇବା।
ଆଚ୍ଛା, ଆପଣ ଗୋଟେ ଦର୍ଶକମାନଙ୍କୁ କହିପାରିବେ କି ଏବେକା ସମୟରେ ଓଡ଼ିଆ ଦର୍ଶକମାନେ ଜାଣିବା ବି ଉଚିତ ଏଇଥିପାଇଁ, କାରଣ ଗଲା ସମୟରେ ରଜରୁ ଯେଉଁ ଦୁଇ ଦୁଇଟି ମୁଭି ଚାଲିଛି ହଲ୍ରେ, ଏମିତିକି ବହୁତ ଜାଗାରେ ଲୋକମାନେ ମୁଭି ଦେଖିବାକୁ ଚାହୁଁଛନ୍ତି କିନ୍ତୁ ଦେଖିପାରୁନାହାନ୍ତି। ବହୁତ ଜାଗାରେ ହଲ୍ ପୁରା ଫୁଲ୍ ରହୁଛି, ହାଉସଫୁଲ୍ ରହୁଛି। ହଲ୍ ସଂଖ୍ୟା ଏବେ କେତେ ଅଛି ଆଉ ବର୍ତ୍ତମାନ ବିଜେପି ସରକାର ଭିତରେ ଏ ସଂଖ୍ୟା ଆହୁରି କେତେ ବଢ଼େଇ ପାରିବ ବୋଲି ଆପଣଙ୍କର ବ୍ୟକ୍ତିଗତ ଆଶା ରହିଛି?
ସେ ଯେଉଁ କଥା ମୁଁ କହିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗରେ ଆମର ଆଲୋଚନା ହେଇଥିଲା। ପ୍ରଥମ ସମସ୍ୟା ଥିଲା ହଲ୍ ସମସ୍ୟା। ଓଡ଼ିଶାରେ ହଲ୍ କିଛି ହଉ, ଶିଳ୍ପମନ୍ତ୍ରୀ ବି ସେଠି ଉପସ୍ଥିତ ଥିଲେ। ଆମେ କଥା ହେଇଥିଲୁ, ସେକ୍ରେଟାରୀ ବି ଥିଲେ ଇଣ୍ଡଷ୍ଟ୍ରିର। ସେଠି ଆଲୋଚନା ଭିତରେ ଏଇ କଥା ହେଇଥିଲା ଯେ ମୁଁ ଯେତେବେଳେ ସେକ୍ରେଟାରୀଙ୍କୁ କହିଲି, ସେ କହିଲେ PPP ମୋଡ଼ରେ ବି ସରକାର। ମୁଁ କହିଲି ଆପଣ PPP ମୋଡ଼ରେ ବି ଯଦି ଚାହିଁବେ, ଅଛନ୍ତି ପ୍ରାଇଭେଟ ଲୋକ। ସେ କହିଲେ ହଉ ହରିବାବୁ, ଆପଣ ତାଙ୍କ ସାଙ୍ଗରେ ଗୋଟେ ଆଲୋଚନା ଆମେ କରିବା, ବୈଠକ କରିବା। ତେଣୁ ଆମେ ବି ସେଇ ପ୍ରସ୍ତୁତିରେ ଅଛୁ, ଯଦି ସରକାର PPP ମୋଡ଼ରେ ଦେବାକୁ ଚାହାନ୍ତି କିମ୍ବା ନିଜେ ବନେଇବାକୁ ଚାହାନ୍ତି। କିନ୍ତୁ ଖୁବ୍ ଶୀଘ୍ର ସେଟା ସଫଳ ହେବ ଏବଂ ହଲ୍ ସଂଖ୍ୟା ଆମର ଆମେ ତାଙ୍କୁ ଦାବି କରିଥିଲୁ ଯେ 314 ବ୍ଲକରେ 314ଟା ହଉ। ତ ମୋତେ ଯେତେ ଦୂର ସମ୍ଭାବନା ଯେ 314 ନହେଲେ ପାଖାପାଖି ଆମେ ନିଶ୍ଚିତ ଭାବରେ ହଲ୍ ନିର୍ମାଣ କରିବୁ। ଏବଂ ଓଡ଼ିଆ ସିନେମା ଖାଲି ହଲ୍ ନିର୍ମାଣ ଗୋଟେ ସମସ୍ୟା ନୁହଁ, ଯେତେ ସବୁ ସମସ୍ୟା ଅଛି ତା ଦୂର କରିବାକୁ ପ୍ରୟାସ କରାଯିବ, ଏ ଆଶା ଅଛି ଏବଂ ମୁଁ ଆଶାବାଦୀ ବହୁତ ଅଛି।
ଓକେ, ଶେଷରେ ଆଉ ଛୋଟ ଛୋଟ କ୍ୱେଶ୍ଚିନ୍ କେବଳ ଆପଣଙ୍କୁ। ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରି କାହାକୁ ସବୁଠୁ କମେଡି କିଙ୍ଗ ବୋଲି ଭାବନ୍ତି?
ଜୟରାମ ସାମଲ କମେଡି କିଙ୍ଗ। କେବଳ ଜୟରାମ ସାମଲ ଆଜି ଅଭିନୟ ନ କରୁଥିଲେ ବି, ଦେଖ, ଅଭିନୟ କରୁଥିବା ନ କରିବା ଭିତରେ ଗୋଟେ ଅଲଗା, ନ କରୁଥିଲେ ବି ଲୋକଙ୍କ ଶିରା ପ୍ରଶିରା ରକ୍ତରେ ଜୟରାମ ସାମଲ ଅଛନ୍ତି। ଛୋଟ ପିଲାଟାକୁ ଠାରୁ ଆରମ୍ଭ କରନ୍ତୁ ଏବଂ 80-100 ବର୍ଷର ବୁଢ଼ାକୁ ପଚାରନ୍ତୁ, ଜୟରାମ ସାମଲ, ଜୟରାମ ସାମଲ।
ତାଙ୍କୁ ନେଇକି ଏଥର ମୁଭି କରିବା ପାଇଁ ପ୍ଲାନ୍ ଅଛି?
ସିଏ ଅସୁସ୍ଥ ଅଛନ୍ତି, ହଁ, ବହୁତ ଅସୁସ୍ଥ ଅଛନ୍ତି। ଯଦି ସୌଭାଗ୍ୟ ମିଳେ, ନିଶ୍ଚିତ ଭାବରେ ତାଙ୍କର ଏ ପରିଣତ ବୟସରେ ମୁଁ ଯଦି ତାଙ୍କୁ ଗୋଟେ ସୁଯୋଗ ଦେଲି, ମୁଁ ବହୁତ ଧନ୍ୟ ହେବି।
ଓକେ, ଆପଣ କାହାକୁ ସବୁଠୁ ଅଧିକ ପସନ୍ଦ କରନ୍ତି ହିରୋ ଭିତରେ ବର୍ତ୍ତମାନ ସମୟରେ?
ହିରୋ ସମସ୍ତେ।
କାହାର ଆକ୍ଟିଂକୁ?
ନାଇଁ, ସମସ୍ତେ ମୋର, ଦେଖନ୍ତୁ, ସମସ୍ତ ସାଙ୍ଗରେ ମୁଁ ଅଭିନୟ କରିଛି। ସମସ୍ତେ ମତେ ଭାଇ ଦାଦା ଡାକନ୍ତି। ତେଣୁ ସମସ୍ତଙ୍କର ଅଭିନୟ ଅଲଗା ଅଲଗା, କୃତି ଅଲଗା, ନିଆରା, ଷ୍ଟାଇଲ ଅଲଗା, ସମସ୍ତେ ମୋ ପାଇଁ ସମାନ।
ଓକେ, ଡ୍ରିମ୍ ପ୍ରୋଜେକ୍ଟ କ'ଣ ଆପଣଙ୍କର?
ଡ୍ରିମ୍ ପ୍ରୋଜେକ୍ଟ, ସତ କହିବି, ମତେ କାହିଁକି ଯୋଉ ଗୋପବନ୍ଧୁଙ୍କର ଯୋଉ ବ୍ୟକ୍ତିତ୍ୱ, ତାଙ୍କର ମୋର ଯୋଉ ଫେଭରିଟ୍ ଚରିତ୍ର, ଇଚ୍ଛା ଅଛି କେତେବେଳେ ଯଦି ସୁବିଧା ମିଳିଲା, ସୁଯୋଗ ମିଳିଲା, ଏଇ ଯୋଉ ପାଟନ ମୁଁ ସିନେମା କରୁଛି, ଯଦି ହେଲା ଗୋପବନ୍ଧୁଙ୍କ ଚରିତ୍ର ମୁଁ କଲେ ଖୁସି ହେବି, ମୋ ଲାଇଫରେ ଗୋଟେ ଭଲ ଚରିତ୍ର କରିଛି ବୋଲି ଭାବିବି।
I am Kalia ପରେ ଆଉ କ'ଣ ଟାର୍ଗେଟ?
I am Kalia ପରେ ଏଇ ଯୋଉ ଦାଢ଼ି ଫାଢ଼ି ସବୁ ରଖା ହେଇଛି, ନେକ୍ସଟ ମୁଁ କରୁଛି ଗୋଟେ ଆମର ଆଦିବାସୀ ବଣ୍ଡା ଭାଇମାନଙ୍କ ଉପରେ। ଗୋଟେ ବଣ୍ଡା ଚରିତ୍ର ମୁଁ କରୁଛି ଏବଂ ସେ ବିଷୟରେ ଆମେ ପଛରେ ଆଲୋଚନା କରିବା। ବଟ୍ ସେଟା ବି ମୋ ପାଇଁ ଗୋଟେ ଭଲ ଡ୍ରିମ୍ ପ୍ରୋଜେକ୍ଟ ହେବ ଯେ ସେ ଆଦିବାସୀ ମେନ୍ ଷ୍ଟ୍ରିମ୍ ଆସିବାକୁ ଯେଉଁ ଷ୍ଟ୍ରଗଲଟା, ସେଇଟା ମୁଁ ସେ ସିନେମାରେ ଦେଖେଇବି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ସମୟ ଦେଲେ, ଏ ବିଷୟରେ ବହୁତ ଆଲୋଚନା କଲେ ଏବଂ ଆମେ ଆଶା କରୁଛୁ ଆପଣ ଯେଉଁ ନୂଆ ନୂଆ କାହାଣୀକୁ ନେଇକି ଆସୁଛନ୍ତି ପରଦାକୁ, ଦର୍ଶକମାନଙ୍କ ପାଇଁ ଭେଟି ଦେବାକୁ ଯାଉଛନ୍ତି, ତାକୁ ମଧ୍ୟ ଦର୍ଶକ ଯେତିକି ଭଲ ପାଇବା ଦେଉଥିଲେ ଆହୁରି ଅଧିକ ଭଲ ପାଇବା ଦେବେ। ବହୁତ ବହୁତ ଧନ୍ୟବାଦ। ହରିହର ମହାପାତ୍ର ଆମ ସହିତ ରହିଥିଲେ ଏବଂ ବହୁତ ବିଷୟରେ, ଅନେକ ଜିନିଷ ବିଷୟରେ, ଓଡ଼ିଆ ମୁଭି ବିଷୟରେ, ଓଡ଼ିଆର ଦର୍ଶକଙ୍କ ବିଷୟରେ ଅନେକ କିଛି କହିଲେ। ଆଶା କରୁଛୁ ଆପଣଙ୍କୁ ମଧ୍ୟ ଏ ଏପିସୋଡ଼ଟି ଭଲ ଲାଗିବ। ବିଦାୟ ଦିଅନ୍ତୁ, ନମସ୍କାର।
Thank you.